Praise the Lord.
Praise the Lord.
Hallelujah.
Hallelujah.
ଆକାଶ ଚନ୍ଦ୍ର ନାଇଁ, ବଢିଆ ଗୀତ। ଆମେ ଗାଇ ସିନା ପାରୁନୁ, କେତେଟା ପଦ ଯାକ ଟିକେ ଭୁଲ ଲାଗେ।
ନିରାକାର ସୌନ୍ଦର୍ଯ୍ୟ।
ନାଇଁ କି? ହେ ନିରାକାର, ଆମ ପରମେଶ୍ୱର ନିରାକାର ନା ଗୋଟେ ଆକାର ଅଛି?
ଆକାର।
ଆକାର।
ଅଛି।
ବେଶୀ ଗୀତ ଲେଖିଥା ଗାଇବା ସେମିତି ତ।
ହଁ, ତାଙ୍କର ଗୋଟେ ଆକାର ଅଛି। କାହିଁକି? ଆମେ ସ୍ୱର୍ଗରେ ଗୋଟେ ସିଂହାସନ ଦେଖୁଛୁ ଆଉ ଆମେ ପଢୁଛୁ ଯେ ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ।
ସିଂହାସନ। ପୃଥିବୀ ପାଦ।
ତାଙ୍କର ଆକାର ଆଜି ଯାଏଁ କେହି ଦେଖି ନାହାନ୍ତି ଆଉ ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେବେ, ସେଥିପାଇଁ ଆମମାନଙ୍କୁ ଡାକିଛନ୍ତି।
ହାଲେଲୁୟା। ଆମେନ୍।
ସ୍ୱର୍ଗର ସୁନାର ରାସ୍ତା, ହୀରାମୋତି ମାଣିକର ଘର ଆମେ ଦେଖିବା ପାଇଁ ଯାଉନୁ, ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ।
ଆମେ ପରମେଶ୍ୱର। ହାଲେଲୁୟା।
ସେଇଟା ଆମର ଉଦ୍ଦେଶ୍ୟ, ସେଇଟା ଆମର ଲକ୍ଷ୍ୟ। ଆମେ କି ପ୍ରକାର ଆମ ପରମେଶ୍ୱରଙ୍କୁ ଆମେ ଦେଖିପାରିବା। ସେଥିପାଇଁ ଗୀତ ରଚକ କହନ୍ତି ଯେ ମୁଁ ଗୋଟେ ବିଷୟ ପ୍ରାର୍ଥନା କରୁଛି। କେତେଟା ବିଷୟ?
ଗୋଟେ ବିଷୟ, ଯେପରି ମୁଁ ତୁମର ସୌନ୍ଦର୍ଯ୍ୟକୁ
କି ପ୍ରାର୍ଥନା? ହଁ, ତାଙ୍କର ସୌନ୍ଦର୍ଯ୍ୟକୁ ମୁଁ ଦେଖିପାରୁଛି।
ସଦାପ୍ରଭୁ ସୌନ୍ଦର୍ଯ୍ୟ ଦେଖିପାରେ।
ମୋର ଭାଇ ଉତ୍ତମଙ୍କ ଠାରେ ମୁଁ ସୌନ୍ଦର୍ଯ୍ୟକୁ ଦେଖିପାରୁଛି।
ହାଲେଲୁୟା।
ଦିନେ ସେ ଜୁଆରି ଥିଲା
ଆମେନ୍।
ଆଉ ପରମେଶ୍ୱର ତାକୁ ଏମିତି ତିଆରି କରୁଛନ୍ତି। ମୁଁ ମୋର ଭାଇଙ୍କ ଜୀବନରେ ତାଙ୍କ ସୌନ୍ଦର୍ଯ୍ୟକୁ ଦେଖୁଛି।
Amen.
ଏମିତି ଆମେ ଅନେକ ଆମ ବିଜୟ ଭାଇ, ଅନ୍ୟାନ୍ୟ ଭାଇମାନେ ଅଛୁ। ମୋ ପାଖରେ ମୁଁ ଚୁପ୍ ଶୈତାନ ଥିଲି। ମତେ ଚୁପ୍ ଶୈତାନ ଡେଞ୍ଜରିୟସ୍ ବହୁତ ହେଲା। ବାହାରେ ସୁନା ପିଲା, ଭିତରେ କୁଟକୁଟା ରାମି ହେଲା। ଏଇ ପ୍ରକାର ଆମେ ଥିଲୁ। ପରମେଶ୍ୱର ଆମକୁ ବଦଳାଇଛନ୍ତି, ପରିବର୍ତ୍ତନ କରିଛନ୍ତି। ବହୁତ ଖୁସିର ବିଷୟ, ଆନନ୍ଦର ବିଷୟ। ଆଉ ପରିବର୍ତ୍ତନ ହେଇକିନା ଯଦି ଆମେ ପର୍ବ ପାଳନ କରିବା, ତାହେଲେ ଆମେ ପ୍ରକୃତରେ ପର୍ବକୁ ପାଳନ କରିପାରିବା।
Amen. Yes.
ଆମେ ପର୍ବ ଖ୍ରୀଷ୍ଟିଆନ ଥିଲୁ ଦିନେ, ଆଉ ଆଜି ଆମ ପାଇଁ ସବୁଦିନ ପର୍ବ, ଆମ ପାଇଁ ସବୁଦିନ ଆନନ୍ଦ।
Amen.
ଆଗରେ ପର୍ବ କଣ ଥିଲା? ପର୍ବ ଆମେ କେମିତି ପାଳନ କରୁଥିଲୁ? ଆମେ
ଆମିଷ ରାନ୍ଧି
ଖାଇବା ପିଇବା, ଡ୍ରେସ୍ କପଡ଼ା।
ହଁ, ଶାରୀରିକ ଭାବରେ ଆମେ ପର୍ବକୁ ପାଳନ କରୁଥିଲୁ।
ଶାରୀରିକ ଭାବରେ ପାଳନ।
ଏବେ ଥଣ୍ଡା ହଉଛି କି ନା?
ହୁଁ।
ଭୀଷଣ ଥଣ୍ଡା ହଉଛି। ଏମିତି ଥଣ୍ଡା ସମୟରେ ମେଷ ପାଳକ ମାନେ ବାହାରେ ମେଷ ଜଗି ପାରିବେ କି?
ଜଗୁଥିଲେ ନା।
ହଏ ନାଇଁ, ଯୀଶୁ ଜନ୍ମ ହେବା ସମୟରେ ଜଗିଛନ୍ତି ହେଲା।
ଜଗିଛି।
ଶୁଣନ୍ତୁ, ମାତ୍ର ଏତେ ଥଣ୍ଡା ସମୟରେ ସେମାନେ ଜଗିବେ ନାହିଁ ସେମାନେ, କାହିଁକିନା ଏଇ ସମୟରେ ଇସ୍ରାଏଲ ଦେଶରେ ବରଫ ପଡୁଥିବ। ସେଇ ସମୟରେ ସେମାନେ କି ପ୍ରକାର ଭାବେ ଏତେ ଥଣ୍ଡାକୁ ସେମାନେ ବାହାରେ ଜଗି ପାରିବେ? ସେଥିପାଇଁ ଏଇ ଯୋଉ ଡେଟ୍ ଗୁଡ଼ିକକୁ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, ହେଲା। 25 ଡିସେମ୍ବର ଏସବୁ ଡେଟ୍ ଗୁଡ଼ିକକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ମୋତେ ପାପରୁ ଉଦ୍ଧାର କରିବା ପାଇଁ ମୋ ଯୀଶୁଖ୍ରୀଷ୍ଟ ଗୋଟେ ମାନବ ଶରୀର ଧାରଣ କରି ଏଠିକୁ ଆସିଲେ।
ୟେସ୍।
ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ସେ ଆରମ୍ଭ ଓ ଶେଷ ସେ ଅଟନ୍ତି
ଆମେନ୍।
ହେଲା। ବେଥଲିହିମର ଗୁହାଳ ଘରେ ଆମ ପରମେଶ୍ୱରଙ୍କ ଆରମ୍ଭ ହେଇନାହିଁ।
ୟେସ୍।
ଆମକୁ ଉଦ୍ଧାର କରିବା ପାଇଁ ସେ ସେଇ ସ୍ଥାନକୁ ଓହ୍ଲେଇକିନା ଆସିଲେ।
ଆସି
ଦୁନିଆର ଜଣେ ହିଁ ବ୍ୟକ୍ତି ଯାହା ପାଖରେ କେଉଁ ଘରେ, କେଉଁ ସ୍ଥାନରେ, କେଉଁ କଲର, କି ପ୍ରକାର ଭାବେ ସେ ଜନ୍ମ ଗ୍ରହଣ କରିବେ, ତାଙ୍କର
ଡିଟେଲ୍ସ।
ଡିଟେଲ୍ସ ଲେଖା
ଡିସିସନ ନେବାର ଅଧିକାର ଥିଲା। ଆମକୁ କାହାକୁ ସେ ଅଧିକାର ଦିଆ ହେଇନାହିଁ।
ନାହିଁ।
ମାତ୍ର ଯୀଶୁଖ୍ରୀଷ୍ଟ କେମିତି ଜନ୍ମ ଗ୍ରହଣ କରୁଛନ୍ତି?
ପିତାଙ୍କ ଇଚ୍ଛା ଅନୁସାରେ।
ଇଚ୍ଛା ଅନୁସାରେ। ଗୋଟେ ଯେତେବେଳେ ନାମ ଲେଖାଇବା ପାଇଁ ଯାଉଛନ୍ତି, ସେଇ ସମୟରେ ସବୁ ଭଡା ଘରକୁ କଣ କରାଯାଉଛି? ବୁକିଂ କରାଯାଉଛି। କିଏ କରାଉଛନ୍ତି?
ପିତା ପରମେଶ୍ୱର।
ପରମେଶ୍ୱର। ସବୁ ବୁକିଂ କରାଇଲା ପରେ ଏ ଘର ଠକ୍ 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 ମାରିଲେ ହେବ ନାହିଁ। କୋଉଠି ଜନ୍ମ ଗ୍ରହଣ କରିବାର ଅଛି?
ଗୁହାଳ ଘରେ।
ଗୁହାଳ ଘରେ। ନାଇଁ, ଆମେ ଏଇଟା କେତେବେଳେ ଆମେ ଖ୍ରୀଷ୍ଟିଆନ ସମାଜରେ ସବୁ ଜାଗା ଦେଖୁଛନ୍ତି, ଯୋଉ ସମୟରେ କି ଜନ୍ମ।
ଜନ୍ମ।
ଏଇଟା ଆମେ ସବୁବେଳେ ଦେଖିବାର ଅଛି।
ଆମେନ୍।
ମୋର ପରମେଶ୍ୱର ଏତେ ଧନୀ, ଏତେ ସମୃଦ୍ଧିଶାଳୀ ପରମେଶ୍ୱର ଜନ୍ମ ହେବା ପାଇଁ ଗୋଟେ ଗୁହାଳ ଘର ବାଛିଲେ। କିଏ ବାଛୁଛନ୍ତି? ତାଙ୍କ ପାଇଁ ପିତା ବାଛୁଛନ୍ତି। ଏସବୁ କଥା ଗୁଡ଼ିକ ଆମେ ଭଲ ଭାବରେ ଜାଣିବା। ତାଙ୍କ ବାପା କିଏ?
ସମସ୍ତ ସୃଷ୍ଟିକର୍ତ୍ତା ଅଟନ୍ତି।
ମାନେ ଏଇ ଜାଗତିକ ଭାବରେ
ବାକା।
କାର୍ପେଣ୍ଟର, ନାଇଁ କି?
କାର୍ପେଣ୍ଟରର ପୁଅ ନେଇକି। ଆଉ ଫିନି ସାମୁଏଲ ବଢିଆ କହିବେ, ନାଜରିତ କା ତରଖାନ ବୋଲି କହିବେ।
ତରଖାନ।
ସେମିତି କାମ ସେ। ପର୍ବ ଲୋକମାନେ କେମିତି ପାଳନ କରନ୍ତି? ଏବେ ଯଦି ବାହାରକୁ ଯିବେ, ଆପଣମାନେ ପଚାରିବେ ପର୍ବ ବିଷୟରେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଅନେକ ଖ୍ରୀଷ୍ଟିଆନ ଲୋକ ସେମାନେ କହିପାରିବେ ନାହିଁ। ସେମାନେ ସେଟା ହଉଛି ବହୁତ ଦୁଃଖର ବିଷୟ। ସେମାନଙ୍କ ପାଇଁ ପର୍ବ ହଉଛି ପିଠାପଣା, ମଜା ମଜଲିସ, ନୂଆ ଡ୍ରେସ, ନୂଆ ପିଠାପଣା, ଏ ସବୁ ଯାକ ସେମାନଙ୍କର ପର୍ବ। ଏବେ ମୁଁ ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖେଇବି, ଲୂକ ଲିଖିତ ସୁସମାଚାର ତାହାର 16 ଅଧ୍ୟାୟରୁ ହେଲା। ଆଜି ଆମେ ଶିଖିବା ଯୀଶୁଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଲେ, ସେଇ ବିଷୟରେ ମୁଁ କେତେଟା ପଏଣ୍ଟ ନେଇ ଆପଣମାନଙ୍କୁ କହିବି। ତା ପୂର୍ବରୁ ଲୂକ 16 ଅଧ୍ୟାୟର 19 ପଦ।
ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
କରୁଥିଲା ନାଇଁ? ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏଇଟା ଗୋଟେ ଦୃଷ୍ଟାନ୍ତ ନାହିଁ, ମନେ ରଖନ୍ତୁ। ଏଇଟା ଗୋଟେ କି? ଏଇଟା ହଉଛି ସତ୍ୟ ଘଟଣା।
ସତ୍ୟ ଘଟଣା।
ଏଇଟା ଏ ଧନୀ ଲୋକଙ୍କ ବିଷୟରେ କହୁଛନ୍ତି, ଧନୀ ଲୋକ କାହିଁକି ନରକକୁ ଗଲା ସେ ବିଷୟରେ କୁହାଯାଉଛି। କାହିଁକି ନରକକୁ ସେ ଯାଉଛି ସେ?
ମନ କରିବ।
ହଁ, ଏଠି ଲେଖାଯାଉଛି ଜଣେ ଧନୀ ଲୋକ ଥିଲା, ଆଉ ସେ କଣ କରୁଛି?
ବହୁ
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
ଆମୋଦ।
ଏତିକି ମନେ ରଖନ୍ତୁ, ଆମର ଡ୍ରେସ ପିନ୍ଧିବାଟା ଆମକୁ ନରକକୁ ନେବ। ଏ ଧନିଆକୁ କିଏ କରାଇଛନ୍ତି?
ପ୍ରଭୁ।
ପରମେଶ୍ୱର ଏ ଲୋକଙ୍କୁ ଧନୀ କରାଇଛନ୍ତି। ମାତ୍ର ଆର ଡ୍ରେସ ମହା ଆଡମ୍ବର ନେଇ, ଆଉ କେମିତି ଡ୍ରେସ? ବହୁମୂଲ୍ୟ କଷ୍ଟଲି କମ୍ପାନୀର ଡ୍ରେସ ଗୁଡ଼ିକକୁ ଇଏ ପିନ୍ଧୁଛି। ବହୁତ ଜାଗ୍ରତ ଆମର ଯୋଉ ପିନ୍ଧା ଅଡା ଗୁଡ଼ିକ, ଆମେ କି ପ୍ରକାର ପିନ୍ଧା ଅଡା କରୁଛୁ? ଏବେ ଆମେ ଜିନ୍ ପ୍ୟାଣ୍ଟ ପିନ୍ଧିବୁ ଗୋଟେ 3000 ଟଙ୍କାର। କି କି ଜିନ୍ ମୋ ଜଣା ନାହିଁ, ମୁଁ ଜିନ୍ ପିନ୍ଧେ ନାହିଁ।
Firing jean, firing jean, slim jean.
ହଁ, ଜିନ୍ ପିନ୍ଧିବେ 3000 ଟଙ୍କାର, ଟି ସାର୍ଟ ପିନ୍ଧିବେ କେତେ?
100 ଟଙ୍କା।
ହଁ, ମନେକର 1000 ଟଙ୍କାର ଟି ସାର୍ଟ କି 1500 ଟଙ୍କାର ପିନ୍ଧିବେ ନାଇଁ? ପିନ୍ଧିଲେ ଚର୍ଚ୍ଚକୁ ଆଇଲେ ଚାନ୍ଦା କେତେ ପକେଇବେ?
10 ଟଙ୍କା।
100 ଟଙ୍କା, ବେଶୀ ହେଲେ 100 ଟଙ୍କା।
ଲାଜ ଗୋଟେ ନାହିଁ ବୋଲେ ଏମିତି ଲୋକଙ୍କୁ ପ୍ରଭୁ ନର୍କକୁ ନେବେ କି ନାହିଁ କୁହନ୍ତୁ ଆପଣ ମାନେ ମତେ। ଫାଟା ଫୁଟି କଥା ଛାଡନ୍ତୁ, ସେମାନଙ୍କୁ ତ ଆଗରୁ ଆଗ ସେମାନେ ରେଡି ହେଇଯିବେ। ମନ ପରିବର୍ତ୍ତନ ନ କରିଥିବା ଖ୍ରୀଷ୍ଟିଆନର ପିନ୍ଧା ଅଡା ସେମିତି, ପୁଅ ପିଲା ସେମିତି, ଝିଅ ପିଲା ସେମିତି ଷ୍ଟାଇଲ। ତୁମେ ଏତେ କଷ୍ଟଲି ଡ୍ରେସ ତୁମେ ପିନ୍ଧିବ, ତୁମକୁ ଚାନ୍ଦା ପକେଇଲା ବେଳେ 10 ଟଙ୍କା 20 ଟଙ୍କା ତୁମେ ଚାନ୍ଦା ପକେଇବ ତୁମେ ଚର୍ଚ୍ଚରେ। ଜନ୍ମଦିନ କାର?
ଯୀଶୁଙ୍କର।
ନୂଆଟା କିଏ ପିନ୍ଧିବା କଥା?
ଯୀଶୁ।
ଯୀଶୁ ପିନ୍ଧିବା କଥା।
ତୁମକୁ ନାଇଁ, ଆମକୁ ଅଛି।
ଆମ ବାପା ପଇସା ନାହିଁ ବୋଲି ଭାବୁଥିବେ।
ସେ ଯୀଶୁଙ୍କୁ କଣ କରିଥିବେ ଜାଣିଛନ୍ତି ତ? ଗୁହାଳ କୁଣ୍ଡରେ ଶୁଆଇ ଦେଇଥିବେ, ଆଉ ଆଗେ ନୂଆ ନୂଆଟା ପିନ୍ଧା ଯାଇ ଉଠି ମାରବେ କି ନାହିଁ କୁହ? କି ଆହୁରି ଏତିକି ମନେ ରଖନ୍ତୁ, ଆମର ଚର୍ଚ୍ଚରେ ତ ଫାଟା ଫୁଟି, ଆମର ଚର୍ଚ୍ଚର ପିଲାମାନେ ସୁଧୁରି ଯାଇଛନ୍ତି, ମୁଁ ବହୁତ ଖୁସି।
ଆମେ
ମା ବାପା ମାନେ ସୁଧୁରି ଯାଇଛନ୍ତି। ଗୋଟେ ଥର ଆମ ପ୍ରାର୍ଥନା ସରିଲା ପରେ ଅଲଗା ଟିକେ ଯାଆନ୍ତୁ ତ, ଟିକେ ପ୍ୟାଣ୍ଟ ସାର୍ଟ ଦେଖିକିନା ଆସନ୍ତୁ। ଏଇ ଯୋଉ ଧନୀ ଲୋକ, ଇଏ ବୋଲେ ବିଶ୍ୱାସୀ ନା ଅବିଶ୍ୱାସୀ?
ବିଶ୍ୱାସ ନା।
ବିଶ୍ୱାସୀ ଲୋକ। ମାତ୍ର ଏ ଲୋକ କଣ କରୁଛି? ଆଗକୁ ଧନ ଦେଇଛନ୍ତି ପ୍ରଭୁ, ହେଲା ଏତେ ଧନ, ଇଏ କଣ କରୁଛି? ଘର ଉପରେ ଘର ବାନ୍ଧୁଛି। କେତେଟା ଘର ଭାଇ ତୁମର? 5ଟା ଜାଗାରେ ଜମି କିଣି ଘର ବାନ୍ଧିଛି। କେବେ ଗୋଟେ ଚର୍ଚ୍ଚ ବାନ୍ଧି ଦେଇଛ? ବାନ୍ଧି ଦେଇଛ ଆଜ୍ଞା?
ନାଇଁ।
ଚର୍ଚ୍ଚ ପାଇଁ ଟିଣ ଦରକାର ବୋଲି କହିଲେ କଣ କରିବା, ଏବେ ତ ସରିଗଲା ପଇସା। ଏମିତି ଲୋକ କଣ କରିବେ ପ୍ରଭୁ କୁହନ୍ତୁ? 5ଟା 6ଟା ଘର, କାର ସେମାନେ କିଣିବେ, ମାତ୍ର ଗୋଟେ ଚର୍ଚ୍ଚ ଘର ଗୋଟେ ଆଟଲିଷ୍ଟ ଗୋଟେ କାହାକୁ ବାନ୍ଧିଦେବୁ କୁ ଗୋଟେ ଏତେ ଲୋକ ହଉଛନ୍ତି, ବସିବାକୁ ଜାଗା ହେଉନାହିଁ।
ସେମିତି ନାହିଁ। ଏବେ ମନେକର ଗୋଟେ ଚର୍ଚ୍ଚକୁ ପ୍ରଭୁ ଆମକୁ ନେଲେ, ଚର୍ଚ୍ଚରେ ବହୁତ ଗରମ, ବସି ହଉନାହିଁ, ବଚସା କେମିତି ଚର୍ଚ୍ଚ ଗୋଟେ, ପାଷ୍ଟର ଗୋଟେ ଫ୍ୟାନ୍ ଗୋଟେ କିଣିବାକୁ ନାହିଁ। ପ୍ରଭୁ କାହିଁକି ଗରମ କରାଉଛନ୍ତି?
ତମେ ଗୋଟେ ଫ୍ୟାନ୍ ଦିଅ।
ତୁମେ ଗୋଟେ ଫ୍ୟାନ୍ ଦିଅ ବୋଲି। ବୁଝିପାରୁଛନ୍ତି ନା? ଦିନେ ଗୋଟେ ଜାଗାରେ ଆମ ରାଜଧାନୀରେ ପ୍ରଚାର କରୁଥିଲେ, ସେ କହିଲେ ଯେ ଗୋଟେ ଜାଗାରେ ପଛକାନି ଲାଇନରେ ନାଇକି ବହୁତ ଗରମ ହଉଛି। ତ ପାଷ୍ଟର ଆଜ୍ଞା କହିଲେ, ଯଦି ପ୍ରଭୁ କାହାର ହୃଦୟରେ ଯଦି କଥା କହୁଛନ୍ତି ତାହେଲେ ଗୋଟେ ଫ୍ୟାନ୍ ଗୋଟେ ଦିଅନ୍ତୁ, ପଛ ଲାଇନରେ ବହୁତ ଗରମ ହଉଛି। ଗୋଟେ ବୁଢୀ ମା କହିଲେ, ଠିକ ଅଛି, ପ୍ରଭୁ ମତେ କଥା କହୁଛନ୍ତି ଆଉ ମୁଁ ଫ୍ୟାନ୍ ଗୋଟେ ଦେବି ବୋଲେ। ସେ କିଣିଲେ, ଦେଲେ, ଲଗେଇଲେ। ଆଉ ପାଷ୍ଟର ଆଜ୍ଞା କହୁଛନ୍ତି, ପାଷ୍ଟର ଆଜ୍ଞା ଫ୍ୟାନ୍ ମାତ୍ର ଲଗେଇବେ ନାହିଁ, ମୁଇଁ ଫ୍ୟାନ୍ ଦେଇଛି ସିନା, ଫ୍ୟାନ୍ ଲଗେଇବେ ନାହିଁ। କି ପାଇଁ?
ମତେ ଥଣ୍ଡା ହଉଛି।
ନାଇଁ, ସେମିତି ନାହିଁ, ମୁଇଁ ଯୋଉ ନାଁ ଲେଖିଛି ସେଟା ଦୁଶବ ନାହିଁ। ଫ୍ୟାନ୍ ଯୋଉ ନାଁ ଲେଖା ହେଇଛି ନା, ସେଟା ଦୁଶବ ନାହିଁ, ବୁଝୁଛନ୍ତି ନା? ଏମିତି ଦେଖେଇ ଦେଖେଇକିନା ଦେବା ଲୋକମାନେ ଅଛନ୍ତି। ଦେଇ ଦେଇଥିବେ, ଅମୁକ ଦେଇଛନ୍ତି, ସମୁକ ଦେଇଛନ୍ତି। ଏଇଟା ଏ ଯୋଉ ଧନୀ ଡ୍ରେସ୍ ପିନ୍ଧାବାଟା, ଏ ସିଫୋନିୟ ପୁସ୍ତକ ଟିକେ କାଢ଼ିବେ।
କେତେ ସେଟା
ସିଫୋନିୟ ମୋର ବାଇବଲରେ 952, 952। ଆପଣଙ୍କ ଠାରେ କେତେ କି?
ଆମର ଇଏ ମଲାଖି ଆଗରୁ କି?
ହଁ, ଏଟାକୁ ଆପଣ ବାଇବଲ କାଢି ପାରୁନାହାନ୍ତି, ଦୁଃଖ କରିବେନି। ହାଗୟ ପୂର୍ବରୁ ମୁଁ ମଧ୍ୟ ବହୁତ କାଢି ପାରେନି, ହେଲା। ତାପରେ ହବକୁକ ପରେ।
ହଁ, ମିକା।
ହଁ, ସମସ୍ତେ କାଢନ୍ତୁ। ଆମେ ବାଇବଲ ପଣ୍ଡିତ ହେବାର ନାହିଁ, ବାଇବଲ ଆମର ଜୀବନରେ ଦେଖାଯିବାର ଅଛି। ଆମେ ଯେତିକି ମଧ୍ୟ ଜାଣିଛୁ ସେମିତି ହେବାର ଅଛି। ମୁଁ ବେଶୀ ଜାଣିଛି କି ଗୋଟେ କାଢି ପାରୁନୁ, କେତେ ଜଣ କାଢି ପାରିବେ ନାହିଁ। ଏସବୁ ଯାକ ଧୀରେ ଧୀରେ ଯାକ ଆମ ପିଲାମାନେ ଶିଖିବେ, କିଛି ଅସୁବିଧା ନାହିଁ। ତାହାର 1 ଅଧ୍ୟାୟର 8 ପଦ।
ପୁଣି ସଦାପ୍ରଭୁଙ୍କର ସେହି ଯଜ୍ଞ ଦିନ ଆମ୍ଭେ ଅଧିପତି ଗଣକୁ ଓ ରାଜପୁତ୍ର ଗଣକୁ ଓ ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଦଣ୍ଡ ଦେବା।
କାହାକୁ ଦଣ୍ଡ ଦେବା? ବିଦେଶୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମସ୍ତଙ୍କୁ ଆମେ ଦଣ୍ଡ ଦେବା। ସିଫନୀୟ 1:8। ସିଫନୀୟ ହେଲା ବିଦେଶୀୟ ବସ୍ତ୍ର। ଏଇ ଯୋଉ ପିଲାମାନେ ଅନ୍ୟମାନେ ଯୋଉ ଷ୍ଟାଇଲିଶ ଜାଗା ପିନ୍ଧୁଛନ୍ତି, ଏଇଟା ବାଇବଲର ବସ୍ତ୍ର ନା ବାଇବଲ ବାହାରର ବସ୍ତ୍ର? ଏଇଟା ବାହିର।
ବାଇବଲ।
ସେ କଣ କରିବେ? ସେଟା ଦଣ୍ଡ ପ୍ରଭୁ ଦେବେ। ସେଥିପାଇଁ ଏଇ ଯୋଉ ଲୋକଙ୍କ ବିଷୟରେ ପ୍ରଭୁ ଯୀଶୁ ଆମକୁ କହୁଛନ୍ତି ସତ୍ୟ ଘଟଣା କଥା, ଇଏ ନର୍କକୁ ଯିବାର ପ୍ରଥମ କାରଣ ପ୍ରଭୁ ତାକୁ ଟଙ୍କା ଦେଇଛନ୍ତି, ହେଲା। ମାତ୍ର ସେ ଟଙ୍କାକୁ ସେ କଣ କରୁଛି? ସେ ନିଜର ଫାଇଦା ପାଇଁ, ନିଜର ଆଡମ୍ବର ପାଇଁ ସେ ବ୍ୟବହାର କରୁଛି, ଅନ୍ୟ କିଛି କାରଣ ନାହିଁ ତାର। ସେଥିପାଇଁ ଜାଗ୍ରତ ଆମେ ଏଇ ଯଦି ଆମେ ନୂଆ ବର୍ଷ ବା ଯିଏ ପର୍ବ ବୋଲି କହୁଛନ୍ତି, ଆମେ ଯେତେବେଳେ ସତ୍ୟତା ଜାଣିଲୁ, ଆମେ ପର୍ବ ବିଲକୁଲ ପାଳନ ଆମେ କରୁନୁ। ଆମ ପାଇଁ ପର୍ବ ନାହିଁ, ଆମ ପାଇଁ ସବୁବେଳେ ପର୍ବ। ଆମେ ସେଇ ଖୁସିରେ ସେଇ ଆନନ୍ଦରେ ହଉଛୁ। ନୂଆ ଡ୍ରେସ୍ ନଥିଲେ ମୁହଁ ଶୁଖେଇବେ ନାହିଁ, ହେଲା। ଆମକୁ ସ୍ୱର୍ଗର ପରମେଶ୍ୱର ପରିତ୍ରାଣ ରୂପ ବସ୍ତ୍ର ଦେଇଛନ୍ତି।
ହାଲେଲୁୟା।
ଆମେ ଯୀଶୁଙ୍କୁ ଆମେ ପରିଧାନ କରିଛୁ। ଆମେ ଅନ୍ୟମାନେ ଯାହା ପରିଧାନ କରୁଛନ୍ତି ଉଲଗ୍ନ ଦୁଶୁଛନ୍ତି, ମାତ୍ର ଯିଏ ଯୀଶୁଙ୍କୁ ପରିଧାନ କରିବେ ସେ ଉଲଗ୍ନ ଦେଖାଯିବେ ନାହିଁ କେବେ।
ଆମେନ୍। ହାଲେଲୁୟା।
ଆମକୁ ସେଇ ବସ୍ତ୍ର ଆମକୁ ମିଳୁଛି। ପରିତ୍ରାଣ ପାଇବା ଲୋକ ନୂଆ ଡ୍ରେସ୍। ଏବେ ଖ୍ରୀଷ୍ଟିଆନ ଲୋକମାନେ ଏବେ ଯାଆନ୍ତୁ, ମାର୍କେଟ କେତେ ଗହଳି ଅଛି ଆମର, ଅଛି କି ନାହିଁ?
ବହୁତ।
ବହୁତ ଗହଳି ଅଛି। ଲୋକମାନେ ଗାଡି ଭଡା କରି ବିଜୟନଗରମ, ବିଶାଖାପାଟଣା, ବିଭିନ୍ନ ପ୍ରକାର ଜାଗାକୁ ମଧ୍ୟ ଯାଉଛନ୍ତି ଡ୍ରେସ୍ ପଟା କିଣିବା ପାଇଁ। ମାତ୍ର ପାଖରେ ଚର୍ଚ୍ଚ ଥିବ, ସେମାନେ ପ୍ରାର୍ଥନା ବାଟକୁ ଆସିବେ ନାହିଁ। ଆମ ଚର୍ଚ୍ଚ ଲୋକ ଆମେ ଶିକ୍ଷିତ ହେବା, ହେଲା। ପିଠାପଣା କରନ୍ତୁ। ଆହୁରି ଫାଷ୍ଟ ଆପଣମାନେ ଯଦି କରୁଛନ୍ତି, ସାହିରେ କିଏ ଗରିବ ଲୋକ ଅଛନ୍ତି, ହେଲା, ସେମାନଙ୍କୁ ଟିକେ ଦିଅନ୍ତୁ। ଯାହାକୁ ଟିକେ ଖାଇବାକୁ ମିଳୁନାହିଁ ତାଙ୍କୁ ଟିକେ ଦିଅନ୍ତୁ। ପାରୁଛନ୍ତି ବୋଲେ ସେମାନଙ୍କୁ ସାହାଯ୍ୟ କରୁ। ଦରିଦ୍ର ମାନଙ୍କୁ ଆମେ ଦେବାର ଅଛି। ସେମିତି ଦେଲେ ପରମେଶ୍ୱର ବହୁତ ଖୁସି ହେବେ। ଲେଖା ହେଇଛି ନା, ପରୋପକାର କି ବଳିରେ ତାଙ୍କର ପରମ ସନ୍ତୋଷ ତାଙ୍କର।
ସନ୍ତୋଷ।
ଆମେ ସେଇ ପ୍ରକାର ଆମେ ପର୍ବ ଆମେ ପାଳନ କରୁ। ଏଇଟା ଗୋଟେ ଖ୍ରୀଷ୍ଟିଆନ ହେଇଥିବ କିଏ ଧନୀ ଲୋକ, ତାଙ୍କର ଘର ପାଖରେ କିଏ ବସୁଛି?
ଲାଜର।
ଲାଜାର ବସୁଛି। ଗୋଟେ ଜାଗାରେ ଲେଖାଯାଇଛି, କଣ ଲେଖାଯାଇଛି? ମୂଳ ଭାଷାରେ ଲେଖାଯାଇଛି ସେଠି ରଖାଯାଇଥିଲା। କିଏ ରଖିଥିଲେ?
ପ୍ରଭୁ ରଖିଲେ।
ପ୍ରଭୁ ରଖିଥିଲେ। ଦେବ କି ଦେବ।
କି ନାହିଁ?
ନୂଆ ଡ୍ରେସ ପିନ୍ଧି ଯାଇକିନା ତତେ ନାହିଁ ଖିନ୍ତାଉଥିବ ସେ, ତୁ କେବେ ପାପ କରିଥିଲୁ ବୋଲି ତତେ ଏମିତି।
ହୁଁ।
ମୁଇଁ ତ ଧାର୍ମିକ ଲୋକ ନା।
ହଁ, ପ୍ରଭୁ ଆଶୀର୍ବାଦ କରୁଛନ୍ତି ବୋଲେ ଆଉ
ପ୍ରଭୁ ଆଶୀର୍ବାଦ କରି ଟେଷ୍ଟ କରୁଛନ୍ତି, ବୁଝିପାରୁଛନ୍ତି ନା? ପ୍ରଭୁ ଆମକୁ ବଡ ବଡ ଘର କାହିଁକି ଦେବେ?
ପ୍ରାର୍ଥନା ବାଟି କର ବୋଲି।
ପ୍ରଭୁଙ୍କର ଦାସ ଆଇଲେ ଆମର ଘର ଦିନ ଗୋଟେ ଦିନ ରୁହନ୍ତୁ, 2 ଦିନ ରୁହନ୍ତୁ ବୋଲି ଡାକ ବୋଲି ଦେଇଥିବେ। ହଁ ଆଜ୍ଞା, ଆପଣଙ୍କ ଘରେ ପ୍ରଭୁଙ୍କର ଦାସ ରହିବେ, ପାଖନା ଲୋଦି ହେଲା ପରି ଏ ବୁଆତା
କି ପାଇଁ ବୋଲେ ଜୀବନ ଉନ୍ନତି ହେଇଯିବ ସେଥିଲାଗି।
କେଜି କେଜି ଖାଇଦେବେ। ଏଇଟା ଆଉ ଗୋଟେ କି ବୁଦ୍ଧି ମାନେ? ଏଇଟା ସୌଭାଗ୍ୟ ଯେ ପ୍ରଭୁଙ୍କର ଦାସ ମାନେ ଆପଣଙ୍କ ଘରକୁ ରହିବା ପାଇଁ ଆସୁଛନ୍ତି।
ହାଲେଲୁୟା।
ହଁ, ଆଗରେ ମଦୁଆ ବେଦୁଆ ଜୁଆରୀ ମାନେ ଆସୁଥିଲେ, ଏବେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ପଠାଉଛନ୍ତି। ବହୁତ ଖୁସି ହେବା କଥା ସେମିତି।
ହାଲେଲୁୟା।
ହଁ, ଯେତେବେଳେ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆସିବେ, ବେଳେ ବେଳେ ଡାକନ୍ତୁ, ଆସନ୍ତୁ ଆଜ୍ଞା, ଆମ ଘରେ ଟିକେ ଚା ପିଇବାକୁ ଯିବା। ହଁ, ଡାକୁ ଡାକିଲେ 100 200 ଦେବାକୁ ଆସୁନି ଆସୁନି, ଏଇ ପ୍ରକାର କରନ୍ତୁ ନାହିଁ। କେବେ ଭଲ ତରକାରୀ ଯଦି ରାନ୍ଧିବେ ବେଳକୁ ପ୍ରଭୁଙ୍କ ଦାସଙ୍କୁ ଟିକେ ଡାକି ଦିଅନ୍ତୁ, ନାଇଁ କି? କେତେ ଜଣ ଅଛନ୍ତି କୁଣିଆ ଆଇଲେ ଲୋକ କେତେବେଳେ ଯଦି ମାଂସ ରନ୍ଧା ହେଇଥିବ, କୁଣିଆ ଆଇଲେ ମୁହଁ ଶୁଖିଯିବ, ବାପା ଲୋ ମା, ଆମକୁ ମିଳିବ କି ନ ମିଳିବ। ସୁମନ ସେମିତି କି ନାଇଁ ତ? ସୁମନ ଭଲଟା, ସେ ସେମିତି। ସେଥିପାଇଁ ଏଇ ଲୋକ ସେମିତି ନିଜେ ଭିକାରୀକୁ ମଧ୍ୟ ସେ ଦେଖୁନାହିଁ। ମୁଁ ଏଇଟା ପ୍ରଚାର କରିବା ପାଇଁ ଚାହେଁ ନାହିଁ। ଏଇଟା କେମିତି ଖ୍ରୀଷ୍ଟିଆନ? ଏଇଟା
ଟ୍ରାଡିସନାଲ।
ମନ ପରିବର୍ତ୍ତନ ନ କରିଥିବା ଖ୍ରୀଷ୍ଟିଆନ ଏଇଟା। ଧ୍ୟାନ ଦିଅନ୍ତୁ, ମନ ପରିବର୍ତ୍ତନ ନାହିଁ ବୋଲି ତାଙ୍କର ଜୀବନ ଏମିତି। ଆହୁରି ଆମର ଚର୍ଚ୍ଚରେ ଅନେକ ଲୋକ ପଡି ଯାଉଛନ୍ତି, ମତେ ବିଲକୁଲ ଦୁଃଖ ଲାଗେ ନାହିଁ। ପଡିଯିବେ ତ ଆଉ ତାପରେ ଉଠିକି ନ ଚାଲୁଛନ୍ତି ସେମାନେ।
ଆମେନ୍।
ଏମିତି ଗୋଟେ ସମୟ ଆସିବ ସେମାନେ ଚାଲବାଟା ଚାଲିବେ ସେମାନେ। କାହିଁକି? ଆମେ ପ୍ରାର୍ଥନା କରୁଛୁ, ଆମେ ବାକ୍ୟ ଶିଖାଉଛୁ।
ଆମେନ୍।
ଆମର ପିଲାମାନଙ୍କ ପାଇଁ ଆମର ବାକ୍ୟ ବେଶୀ ଟାଣ ହଉଛି, ହଜମ କରିପାରୁନାହାନ୍ତି, ବେଳେ ଝାଡା ହେବ, ବାନ୍ତି ହେବ, ମାତ୍ର ଆଉ ଥରେ ଠିକ ମଧ୍ୟ ହେଇଯିବେ ସେମାନେ। ହେବେ କି ନାଇଁ ପ୍ରିନ୍ସ? ହଁ, ହେବେ। ହଁ, ଦେଖନ୍ତୁ, ଏ ନୂଆ ବର୍ଷ ପୂର୍ବରୁ ଆମ ପ୍ରିନ୍ସର ଚୁଟି ପୁରା ସିଧା ହେଇଯାଇଥିବ ପୁରା। ଆମେ ବହୁତ ଖୁସି। ନାଇଁ, ଭଣଜା ପିଲାକୁ ମୁଁ ବେଶୀ କହିବି, ପାଖରେ ବସେଇଛି, କୋଉ ଭଣଜା ଚାହିଁବେ ନାହିଁ ତ। ହଁ, ସେଥିପାଇଁ ଧ୍ୟାନ। ନର୍କରେ ଏଇ ଯୋଉ ଆମର ଯୋଉ ପୂର୍ବପୁରୁଷ ମାନେ ଯୋଉମାନେ ପ୍ରଭୁଙ୍କୁ ନ ପାଇକିନା ମରିଯାଇଛନ୍ତି, ସେମାନେ କଣ କରୁଥିବେ?
ଆମର ଲୋକମାନଙ୍କୁ ଯାଇକି କହିବା ଆଉ ଥିବା କି କୁହ ଯାଇକି
ସେମାନେ ଗୋଟେ ପ୍ରାର୍ଥନା, ପ୍ରଭୁ ଟିକେ ପଠାଇ ଦିଅ, ନିର୍ମଳ ଖରା ନ ଆସୁ, ଉତ୍ତମ ଖରା ନ ଆସୁ, ଏଇ ପ୍ରକାର ପ୍ରାର୍ଥନା ଚଲାଇଥିବେ। ଆମର 5 ଭାଇ ଅଛନ୍ତି, ଟିକେ ଏଇ ପ୍ରାର୍ଥନା ସେମାନଙ୍କର। ଯୋଉମାନେ ଏଠି ପ୍ରାର୍ଥନା କରିବେ ନାହିଁ, ସେଠି କରିବାକୁ ପଡିବ।
ସେଠି ପ୍ରାର୍ଥନା କରିବା।
ଏଠି କରିଦବା ଆମେ ପ୍ରାର୍ଥନା।
ଆମେନ୍।
କେତେ ସୁଯୋଗ, ସେଠି ଯେତେ ପ୍ରାର୍ଥନା କଲେ ମିଶା ତୋର ପ୍ରାର୍ଥନା ଶୁଣାଯିବ ନାହିଁ।
ଶୁଣାଯିବ, ଶୁଣାଯିବ।
ଏଟା ମନ ପରିବର୍ତ୍ତନ ନ କରିଥିବା ଖ୍ରୀଷ୍ଟିଆନ ଏଇ ପ୍ରକାର ମହା ଆଡମ୍ବରରେ ଆଗରେ ମିଳୁନଥିଲା, ଏବେ ମିଳୁଛି ବୋଲିକିନା ସେମାନେ ସେମିତି କରିବେ। ସେଥିପାଇଁ ମୋର ଉତ୍ସାହ କରିବାର କାରଣ କଣ? ଆମ ଚର୍ଚ୍ଚରେ ଅନେକ ଲୋକ ଅଛନ୍ତି, କାହାକୁ ମିଳିବ କାହାକୁ ମିଳିବ ନାହିଁ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ବଡ଼ କଥା, ନୂଆ ଡ୍ରେସ୍ ବଡ଼ କଥା ନାହିଁ। ଆମେ ଶିଖିବା ଆମେ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କଣ ପାଇଁ ଆସିଲେ। ଠିକ ଅଛି, ଆମେ ସବୁ ଶିଖିଛୁ, ଜାଣିଛୁ, ପଚାରିଲେ ଆମେ କହିପାରିବୁ। ତୁମକୁ ଖ୍ରୀଷ୍ଟିଆନ ମାନଙ୍କୁ ପର୍ବ ନାହିଁ, ମୁଇଁ ଆସିଲେ ଗୋଟେ ପର୍ବ ପାଳନ କରବ ବୋଲିକିନା ଆଇଲେ କି?
ନା, ଏଟା ସାତଟା ଇସ୍ରାଏଲ ଗୋଟେ ଗଦା ପର୍ବ।
ମୁଁ କେତେଟା ବିଷୟ ଆପଣମାନଙ୍କ ଆଗରେ ରଖିବା ପାଇଁ ଯିବି। ଏବ୍ରୀ ପୁସ୍ତକ ମୋ ସହିତ ଆପଣମାନେ ଫିଟେଇବେ। ମୁଁ ପ୍ରଥମେ ଏଇ ବିଷୟ ରଖିବା ପାଇଁ ଚାହୁଁଛି। ଆପଣମାନେ ହେଡିଂ ଲେଖିପାରିବେ, ଯୀଶୁ ଜଗତକୁ ଆସିବାର କାରଣ ଗୁଡ଼ିକ। ମୁଁ 12ଟା ଖଣ୍ଡେ ଲେଖିଛି, ମୁଁ ଆପଣଙ୍କୁ କେତେଟା କହିବି ମୋତେ ଜଣା ନାହିଁ, ମାତ୍ର ମୁଁ ସମାନ 9ଟା ବେଳେ ସାରିଦେବି। ଏଇଟା ଯାକ ଆମେ ଜାଣିବା, ଆମେ ବାଇବଲ ଷ୍ଟଡି ଏଇଟା ଅନ୍ୟମାନଙ୍କୁ ଆମେ କହିପାରିବା। ଆମେ ଏଇ ଅନ୍ୟ ଦେବୀ ଦେବତା ପରି ସେ ଏଠି ମହା ଆଡମ୍ବରରେ ଜୀବନଯାପନ କରିବା ପାଇଁ ଆସିନଥିଲେ। 6 ଅଧ୍ୟାୟ ଲେଖନ୍ତୁ, ତାପରେ 20 ପଦ କିଏ ଜଣେ ପଢିବାରେ ସାହାଯ୍ୟ କରନ୍ତୁ।
ଆଉ ଯୀଶୁ ସେହି ସ୍ଥାନରେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ମହାଯାଜକ ହୋଇ ଆମ୍ଭମାନଙ୍କର ଅଗ୍ରଗାମୀ ରୂପେ ପ୍ରବେଶ କରିଅଛନ୍ତି।
ଯୀଶୁ ଖ୍ରୀଷ୍ଟ କିଏ?
ମଲ୍କୀସେଦକଙ୍କ।
ମହାଯାଜକ।
ମହାଯାଜକ।
ଆଉ
ଅନନ୍ତକାଳୀନ।
ସେ ଆମ୍ଭମାନଙ୍କର ଅଗ୍ରଦୂତ।
ଅଗ୍ରଗାମୀ।
ଇଂଲିଶରେ କଣ କହିବେ? ଫୋର ରନର। ଆମର ସମ୍ମୁଖରେ ସେ ଧାଇଁକିନା ଆଗରେ ଯାଇକିନା କେମିତି ଧାଇଁବାର, କେମିତି ବଞ୍ଚିବାର, କେମିତି ପ୍ରାର୍ଥନା କରିବାର, କେମିତି ଉପବାସ କରିବାଟା ସେ ଆମକୁ ଶିଖାଇଛନ୍ତି। ହାଲେଲୁୟା। ସେ ଆମର ଅଗ୍ରଦୂତ। ଏଇଟା ଆପଣ କେବେ ଶୁଣି ନଥିବେ। ଏଇଟା କେବେ ଶୁଣିଛନ୍ତି? ଏଇଟା ସେ ଆମର ଅଗ୍ରଦୂତ। ଆଗରେ ସେ ଗୋଟେ କାମ କଲେ, ଉପବାସ ସେ କଲେ, ତାହା ପଛେ ସେ କଣ କହୁଛନ୍ତି? ତୁମେ ମଧ୍ୟ ଉପବାସ କେମିତି କରିବ ଉପବାସ?
କର।
ସେ ଆମକୁ ଶିଖାଇଛନ୍ତି, କିଏ ନ ଜାଣିଲା ପରି। କ୍ଷମା କେମିତି କରିବ?
ସବୁ ଜାଣ।
କ୍ଷମା ନ ମାଗିଲେ ମିଶା କରିବ। ହାଲେଲୁୟା। ଏଇଟା ସେ ଶିଖାଇଛନ୍ତି। ଏଇଟା ସେ ଆମର ଅଗ୍ରଦୂତ। ପ୍ରେମ କେମିତି କରିବ, କେମିତି ନମ୍ର ହେବ, କେମିତି ପ୍ରଭୁଙ୍କ ଆରାଧନା କରିବ, କେମିତି ପବିତ୍ର ଜୀବନ କାଟିବ, ଏଇ ପୃଥିବୀ ପୃଷ୍ଠରେ କେମିତି ଜୀବନ ଯାପନ କରିବାର ଅଛି, ସିଏ ଆମର ଅଗ୍ରଦୂତ ହେଇକିନା ସେ ଆମକୁ କହୁଛନ୍ତି, ମୋହର ଅନୁଗମନ କର। ଦୁନିଆରେ ଯଦି କେହି କହିଛନ୍ତି ପ୍ରଥମ ବ୍ୟକ୍ତି ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ହାଲେଲୁୟା।
ଆଉ ମୋର ଇଚ୍ଛା ଆମ ଚର୍ଚ୍ଚର ପ୍ରତ୍ୟେକ ଲୋକମାନେ ଏଇ ଯୋଉ ବାକ୍ୟ ଅନ୍ୟମାନଙ୍କ ପରି ଅଗ୍ରଦୂତ, ମୁଁ କହିପାରିବି ଆମର ଚର୍ଚ୍ଚର ଯୁବା ଯୁବତୀ ମାନଙ୍କୁ ଦେଖ। ମୁଁ କହିବା ପାଇଁ ମୁଁ ଚାହେଁ, ମୁଁ ଯେତେବେଳେ ଯାଇଥିଲି ଜଣଙ୍କର ଜନ୍ମଦିନ ପ୍ରିଚ୍ କରିବା ପାଇଁ, ସେଠି ମୁଁ କହିଲି ସେ ପୁଅକୁ 15 ବର୍ଷ ହେଇଛି, 10th ପଢୁଛି, ହାତରେ ବାଇବଲ ଗୋଟେ ନାହିଁ। ମା ମାନେ ସେମାନେ ବହୁତ ଧାର୍ମିକ, ଗୋଟେ ଦିନ ବାଇବଲ ନ ପଢିଲେ ସେମାନେ ରହିପାରିବେ ନାହିଁ, ମାତ୍ର ପିଲାମାନଙ୍କ ପାଖରେ ବାଇବଲ ନାହିଁ। ମୁଁ ପଚାରିଲି ଫାଷ୍ଟ, ବାବୁରେ ତୁ କହ ତ ବାଇବଲରେ କେତେଟା ପୁସ୍ତକ ଅଛି? ତାଙ୍କ ମା କହିଲେ, ଆକୁ ଓଡ଼ିଆ ଏତେ ଜଣା ନାହିଁ, ଇଂଲିଶରେ କୁହ। ପଚାରିଲି, "How many book in the Bible?" ପଚାରିଲି ମୁଁ। କହିଲା ଆଗୁ, "I don't know" ବୋଲି କହିଲା। ମୁଁ କହିଲି, କେତେବେଳେ ଟିକେ ଆମ ସଣ୍ଡେ ସ୍କୁଲକୁ ଆସ, ଆମର ଟିଅଁ ଟିଅଁ ସିଙ୍ଗାଳି ନ ପୁଛୁଆ ପିଲାମାନଙ୍କୁ ଟିକେ ପଚାର, ସେମାନେ କହିଦେବେ। ପ୍ରକାଶ, ବାଇବଲରେ କେତେଟା ପୁସ୍ତକ ଅଛି? 6। Very good. ଅନେକ ନ୍ୟୁ ଟେଷ୍ଟାମେଣ୍ଟରେ କେତେଟା ବୁକ୍ ଅଛି? ହଁ, 27। ଗୌରବ, ଓଲ୍ଡ ଟେଷ୍ଟାମେଣ୍ଟ କେତେଟା ଅଛି? ୱାଓ, ଟିକେ ତାଳି ମାରିଦିଅ। ଏତେ ବଢିଆ କଥା, ଏତେ ଛୋଟ। ହେଲେ ମୁଁ କହିବା ପାଇଁ ଚାହେଁ, ଆମର ସଣ୍ଡେ ସ୍କୁଲ ପିଲାମାନେ ଅନ୍ୟ ସଣ୍ଡେ ସ୍କୁଲ ପିଲାମାନଙ୍କ ଠାରୁ ଭଲ ହେଇ ଅଗ୍ରଦୂତ ହେବାର ଅଛି।
ହାଲେଲୁୟା।
ଆଜି ଯେତେବେଳେ ଆମର ଭାଇମାନେ ଗୀତ ଗାଉଥିଲେ, ୱର୍ସିପ କରୁଥିଲେ, ଟିକେ ପାରୁନଥିଲେ, ମୋର ପାରୁନଥିଲେ, ମାତ୍ର ଅବହେଳା କରିନାହାନ୍ତି।
ହାଲେଲୁୟା।
ଅବହେଳା କଲେ ମୁଁ କାନ ମୋଡ଼ିବି। ଅବହେଳା, ଆରେ ଯାହାକୁ ହେବ ନାହିଁ ସେଟା। ମୋ ପୁଅ କହି 25 ବସ୍ତା ଟେକିକିନା ଘରକୁ ନେ, ମୋର ଗୋଟେ ଫିଙ୍ଗିଦବ, ସେ ଫିଙ୍ଗିଦବ। ପାରୁନାହାନ୍ତି ଲୋକମାନେ। ନ ପାରିଲେ ପ୍ରଭୁ ଶକ୍ତି ଦେବେ।
ଆମେନ୍।
ଅବହେଳା କଲେ ଚବେ।
ଆମେନ୍।
ସେମିତି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଅଗ୍ରଦୂତ ସେ।
ହାଲେଲୁୟା।
ସେ କଣ ପାଇଁ ଆସିଲେ? ଆମ ମାନଙ୍କ ଆଗରେ ଚାଲିକିନା ଦେଖେଇବା।
ଆଦର୍ଶ ଦେଖା।
ଆପଣଙ୍କୁ ମୁଁ ଏଲିୟଙ୍କ ଷ୍ଟଡି ନେଲି। ଏଲିୟ ପଡିଗଲେ, ପଡିଗଲେ, ମାତ୍ର ଯୀଶୁ ଖ୍ରୀଷ୍ଟ ପଡିଲେ କି? ଅବ୍ରାହମ ପଡିଗଲେ, ଯୀଶୁ ଖ୍ରୀଷ୍ଟ ପଡିଲେ କି? ପଡିଲେ ନାହିଁ। ସେଥିପାଇଁ ତୁମେ ଅବ୍ରାହମକୁ ଦେଖ ନାହିଁ, ତୁମେ ଏଲିୟକୁ ଦେଖ ନାହିଁ କି ତୁମେ ମୋଶାକୁ ଦେଖ ନାହିଁ, ମୁଁ ତୁମର ଅଗ୍ରଦୂତ, ତୁମେ ମତେ ଦେଖ। ସେ ଆମର ଅଗ୍ରଦୂତ। ମୋ ପ୍ରିୟ ଭାଇ ଭଉଣୀ, ବହୁତ ଖୁସି। ସେ ଆମର ଫୋର ରନର। ଏଇ ବିଷୟରେ ଆମେ କେତେ ଶିଖିଛୁ ଆମକୁ ଜଣା ନାହିଁ। ସେ ଆମ ଆଗରେ ଧାଇଁକିନା ଯାଇକିନା ଦେଖାଇଛନ୍ତି, ସେ ଆମର ଚାଲିକିନା ଦେଖାଇଛନ୍ତି, ଏମିତି ତୁମକୁ କରିବାକୁ ପଡିବ, ଏମିତି ତୁମକୁ ଆଗକୁ ବଢିବାକୁ ପଡିବ। ପ୍ରଥମ ବିଷୟ ହେଲା ସେ ଆମର ଅଗ୍ରଦୂତ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବି, ମାଥିଉ ଲିଖିତ ସୁସମାଚାର ତାହାର ଏକ ଅଧ୍ୟାୟ। ଆପଣମାନେ ମାଥିଉକୁ କହିଲି ନା? ହେଲେ ମୁଁ ମାଥିଉ କହିଲି ବୋଲେ ଏଇଟା ଆତ୍ମାଙ୍କର ଚାଳନା। ମୁଁ ଆକ୍ଚୁଆଲି ଯୋହନ କହିବା ପାଇଁ ଚାହୁଁଥିଲି, ମାଥିଉ କହିଲି ବୋଲେ ମାଥିଉ ଏକା ଯିବା। 1:21।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ହାଲେଲୁୟା।
ହାଲେଲୁୟା।
ସେ କଣ ପାଇଁ ଆସିଲେ ସେ?
ସମସ୍ତ ପାପ।
ଦୁନିଆ ଲୋକକୁ ନାହିଁ, ଆମେ ଯେ ତାଙ୍କର ଲୋକ, ଆମର ସମସ୍ତ ପାପରୁ ଆମକୁ ଉଦ୍ଧାର କରିବେ ସେ।
ଆପଣ ହାଲେଲୁୟା।
ସେଥିପାଇଁ ସେ ଆସିଲେ। ଖୁସି ଖବର କଣ ଜାଣିଛନ୍ତି ନା? ଖୁସି ଖବର ଏଇଟା ଯେ ତୁମେ ଭାଇ ଭାଇ ମିଶି ପାରୁନ। କିବେ ମିଶି ପାରୁନ? ତୁମର ଭିତରେ ପାପ ଅଛି। ସେ ପାପକୁ ବାହାର କରିଦେଲେ।
ହାଲେଲୁୟା।
ଯଦି ଆମେ ପାପରେ ଥାନ୍ତୁ, ତାହେଲେ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଥାନ୍ତୁ। ଆମର ସାହିରେ ରହିବାର ଅନ୍ୟ ରିଲିଜନର ଭାଇ ଭାଇ ଗଣ୍ଡଗୋଳ ଲାଗୁଛନ୍ତି, ଏତେ ଗଣ୍ଡଗୋଳ ମୁଁ ଦେଖୁଥିଲି ପରା, ତୁଇ ଲାଗବୁ କିରେ ମତେ, କଲର ଧରାଧରି ହେଇଯାଉଛନ୍ତି ସେମାନେ। କାହିଁକି ସେମାନେ ଧରାଧରି ହେଉଛନ୍ତି?
ପାପ।
ପାପ, ପାପ ଏଇଟା ହଉଛି ମୂଳ ବିଷୟ। ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆଉ କଣ କରିବା ପାଇଁ? ସେ ପତ୍ର ଗୁଡିକ କାଟିବା ପାଇଁ ଆସିଲେ ନାହିଁ, ସେ ମୂଳ ଉପାଡ଼ିବା ପାଇଁ ସେ ଆସିଲେ।
ମୂଳ। ହାଲେଲୁୟା।
ଆମ ଜୀବନରେ ଥିବା ମୂଳ ସେଇ ପାପ ଯୋଗୁ ଆମେ କାହା ସହିତ ଆମେ ଶାନ୍ତିରେ ରହିପାରୁନଥିଲୁ, ମିଶି ପାରୁନଥିଲୁ। ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ପରିତ୍ରାଣ କର୍ତ୍ତା। କୋଉଠୁ? ସୁସ୍ଥତା ନାହିଁ, ସେ ଆମର ପାପରୁ ଆମକୁ ଉଦ୍ଧାର କରିଦେଲେ।
ହାଲେଲୁୟା।
ଆମକୁ ପାପରୁ ଉଦ୍ଧାର ଆବଶ୍ୟକ ଥିଲା, ଆଉ ଆମେ ନିଜେ ସେଠୁ ଆମେ ଉଦ୍ଧାର ପାଇପାରିବା ନାହିଁ। ଆମର ଉଦ୍ଧାରକର୍ତ୍ତା ଆବଶ୍ୟକ। ସେ ସେଥିପାଇଁ ଆସିଲେ ଆଉ ସେ କହୁଛନ୍ତି, ମୁଁ ତୁମର ପାପରୁ ତୁମକୁ ଉଦ୍ଧାର କରିବି। ଆଜି ଆମେ ରେଡି ଅଛୁ କି? ଆମେ କହିପାରିବୁ କି, ପ୍ରଭୁ ମୁଁ ପାରୁନାହିଁ, ମୁଁ ପାରୁନାହିଁ?
Yes.
ଏଇଟା ହଉଛି ଖ୍ରୀଷ୍ଟମାସର ମେସେଜ। ଏଇଟା ଏଇ ଖ୍ରୀଷ୍ଟମାସରେ ମୋର ଜୀବନରେ 12ଟା ଯଦି ପାପ ଅଛି, ମୁଁ ଚେଷ୍ଟା କରିବି ସବୁ ପାପ ଛାଡ଼ିବା ପାଇଁ।
Amen.
ପାରୁନାହିଁ ମୁଁ ସେ ଗାତରୁ ବାହାରିବା ପାଇଁ, ସେ ବନ୍ଧନ ମୁକ୍ତ ହେବା ପାଇଁ। ଆମେ ତାଙ୍କୁ କହିଦେବା, ତୁମେ ପ୍ରତିଜ୍ଞା କରିଛ, ତୁମେ ମତେ ଏ ପାପରୁ ତୁମେ କଣ କର, ଉଦ୍ଧାର କର।
Amen.
ଦିନେ ଯୋଗେନ୍ଦ୍ର ଭାଇର ମୋର କୁମ୍ଭାଗାଁ ଆମେ ପ୍ରିଚ୍ କରିବା ପାଇଁ ଯାଉଛୁ। ବଢିଆ ମେସେଜ ରେଡି ହେଇଛି। ଗଲାବେଳେ ଆମେ ତାର ବିଷୟରେ ଚର୍ଚ୍ଚା କରି ଯାଉଛୁ। ବେଲୁନ ପମ୍ପ ପଳେଇଲା, ପ୍ରଚାର କିଛି ଭଲ ହେଲା ନାହିଁ, ପ୍ରଭୁଙ୍କ ପ୍ରେଜେନ୍ସ ମଧ୍ୟ ରହିଲା ନାହିଁ। ତାପରେ ମୁଁ ଭାବିଲି କଣ ହେଲା, ବାଟରେ ତୁମେ ବହୁତ ପ୍ରକାର ପ୍ରଶଂସା କରିଛ,
ଗୀତ ସଂହିତା 12 ଅନୁଯାୟୀ।
ବୁଝିଲେ ନା? ଆପଣ ଗୋଟେ ଚେଷ୍ଟା କରନ୍ତୁ, ସେମିତି ଭୁଲ କରିବେ ନାହିଁ, ହେଲା। ଯଦି କାହାର ବଚସା କରି କାହାର ମନ ମଇଳା ବିଷୟ ଧରି ଚର୍ଚ୍ଚକୁ ଆସନ୍ତ, କଣ ହେବ? ଏକରେ ତ ପ୍ରେଜେନ୍ସ ରହିବନି, ଦୁଇରେ ଭୁସି ହେବ। ପ୍ରଚାରରେ ଯେମିତି ହେଲେ ଆପଣ ଯଦି ପାପ କରି ଆସିଛନ୍ତି, ଆହୁରି ଆମର ଆତ୍ମାଙ୍କ ଦ୍ୱାରା ଚାଳିତ ଚର୍ଚ୍ଚ ବୋଲି କହିଲେ ଭୁଷବାଡ଼ ତ ଭୁଷବ। ପ୍ରଭୁଙ୍କର ବାକ୍ୟ ଦୁଇ ଧାର ଖଡ୍ଗ, ସେ କାଟି ପକେଇବ, କାଟି ପକେଇବ। ସେଥିପାଇଁ ଛାଡ଼ିଦେବାର ଅଛି। ଆଉ ଯୋଉଟା ଆମେ ପାରୁନୁ, ଆମେ ପାପ ଆହୁରି ପରିତ୍ରାଣ ପାଇଲା ପରେ ପାପର ଶକ୍ତି ଆମକୁ ବେଳେବେଳେ ଚାପି ଦଉଛି। ମାନେ ପ୍ରଭୁଙ୍କୁ କହିବୁ, ପ୍ରଭୁ ମୁଁ ପାରୁନାହିଁ। ଆଉ ଜେନାଙ୍କର ବଢିଆ କହିବେ ଗୋଟେ କଥା, କବାଟ ଯୋଉ ଜଣେ ଠକ୍ ଠକ୍ କରୁଛି ବୋଲି କହିଲେ ଆମେ କଣ କରିବାର ଅଛି? ମୁଁ ଯାଇପାରିବି ନାହିଁ ପ୍ରଭୁ, ତୁମେ ଯାଇ ଟିକେ କବାଟ ଖୋଲ। ଯୀଶୁଙ୍କୁ କିଏ ଡରାଇ ପାରିବ? ଯୀଶୁଙ୍କୁ ସାମ୍ନାରେ ଆମେ ରଖିବାର ଆବଶ୍ୟକ ରହିଛି। ସେ ଆମକୁ ପାପରୁ ଉଦ୍ଧାର କର୍ତ୍ତା। ପ୍ରଥମ ବିଷୟ କଣ କହିଲି ଅନେକ?
ସେ ଆମର ଅଗ୍ରଗାମୀ,
ଅଗ୍ରଦୂତ, ଆମ ସମ୍ମୁଖରେ ସେ ଧାଇଁକିନା ଯାଇଛନ୍ତି, ହେଲା। ଆଉ ସେ ଆମର ପାପରୁ ଉଦ୍ଧାର କର୍ତ୍ତା। ଆଉ ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ଲେଖନ୍ତୁ, ଏଇଟା ଦେଖ ବହୁତ ଇମ୍ପୋର୍ଟାଣ୍ଟ କଥା। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ଏଇଟା ମତେ, ମୋ ପାଇଁ ଏଇଟା ଏତେ ଖୁସିର ବାକ୍ୟ। କଣ ପାଇଁ ଯୀଶୁ ଖ୍ରୀଷ୍ଟ ଆଇଲେ?
ପିତାଙ୍କୁ ପ୍ରକାଶ
ପିତାଙ୍କୁ ରିପ୍ରେଜେଣ୍ଟ କରିବା।
ପିତାଙ୍କୁ ଆମ ନିକଟରେ ପ୍ରକାଶ କର। ଆମେ ଆମର ଦୃଷ୍ଟିରେ ପରମେଶ୍ୱରଙ୍କ ପାଇଁ ଗୋଟେ ଅଲଗା ଚିତ୍ର ଥିଲା, କିଏ କଣ ଭାବୁଥିଲେ। ମାତ୍ର ଆମେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି, ପିତାଙ୍କୁ ସେ ଆମ ନିକଟରେ ଏତେ ରାଇଟଲି ସେ ପ୍ରେଜେଣ୍ଟ କରନ୍ତି ଆଉ ଅତି ଉତ୍ତମ ଭାବେ ଆମ ନିକଟରେ ସେ ପ୍ରକାଶ କରୁଛନ୍ତି। ସ୍ୱର୍ଗର ପରମେଶ୍ୱରଙ୍କୁ ମୋଶା ପ୍ରକାଶ କରିପାରିବେ ନାହିଁ, ଅବ୍ରାହମ ପ୍ରକାଶ କରିପାରିବେ ନାହିଁ, ଦାଉଦ ପ୍ରକାଶ କରିପାରିବେ ନାହିଁ। ପରମେଶ୍ୱର ନିଜେ ନିଜକୁ ପ୍ରକାଶ କରିପାରିବେ ସେ।
ହାଲେଲୁୟା।
ସେଥିପାଇଁ ସେ ଆସି କହୁଛନ୍ତି, ଯେ ତୁମେମାନେ ଏଇ ପ୍ରକାର କଷ୍ଟରେ, ଏଇ ପ୍ରକାର ପାପରେ ବନ୍ଧନରେ ଅଛ, ପରମେଶ୍ୱର ଖୁସି ନାହାନ୍ତି, ତୁମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ତୁମକୁ ରକ୍ଷା କରିବା ପାଇଁ ଚାହାନ୍ତି। ସେ ପ୍ରେମିକ ଅଟନ୍ତି, ସେ ଦୟାଳୁ ଅଟନ୍ତି, ସେ କ୍ଷମାକାରୀ ଅଟନ୍ତି। ସେଥିପାଇଁ ଯିଶାଇୟ 1:18 ଲେଖାଗଲା, ଆସ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ନାଇଁ କି ବଢିଆ ପଦ ଲେଖା ହେଇଛି, ଟିକେ ପଢ।
1:18।
1:18, ଯିଶାଇୟ 1:18।
ସେଇଟା ତ ତୁମମାନଙ୍କର ପାପ।
ହଁ, ନାଇଁ, ସେ ଲେଖା ହେଇଛି ସେମିତି, ତା ପୂର୍ବରୁ ଲେଖା ହେଇଛି ନା।
ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
କେତେ ବଢିଆ ଲେଖା ହେଇଛି ନା। ଆସ, ତୁମେ କହୁଛ ମୁଁ ବଡ ପାପିଟା, ମତେ ପ୍ରଭୁ ପାଖରେ ଗଲେ ମତେ ଗ୍ରହଣ କରିବେ କି? ବୁଝିପାରୁଛନ୍ତି ନା? ସେଥିପାଇଁ ଯୀଶୁଙ୍କର ବଂଶାବଳୀ କିଏ କିଏ ପଢିଛ? ଯୀଶୁଙ୍କର ବଂଶାବଳୀ କେତେଟା ବେଶ୍ୟା ଅଛନ୍ତି ବଂଶାବଳୀରେ?
ତିନିଟା।
ବୁଝିପାରୁଛନ୍ତି ନା? ଏବେ ରୁଥ କେମିତି ଜନ୍ମ ହେଲା, କୋଉଠୁ ଆଇଲା ସେ?
ମୋୟାବ।
ମୋୟାବ। ବାପା ଝିଅଙ୍କର ସମ୍ପର୍କରୁ ଇଲିଗାଲ ସନ୍ତାନ। ଦୁନିଆ ଘୃଣା କରୁଛନ୍ତି ତାଙ୍କୁ। ଦୁନିଆ ପଚାରେ, ଛି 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 ଛି, ସେ ଆଇଲାଣି ଇଲିଗାଲ, ତା ବାପା କିଏ ଜଣା ନାହିଁ, ସେ ଏମିତି ଏମିତି ହେଇଛି। ମାତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କୁ ପ୍ରେମ କରୁଛନ୍ତି। ଏଇଟା ସେ କହିବା, ତୁମେ ଘାସାଇର ଲୋକ, ତୁମେ ଡମ୍ ସାହିର ଲୋକ, ଏ ଦୁନିଆ ଘୃଣା କଲା ପରେ ଯୀଶୁ ଖ୍ରୀଷ୍ଟ ଆସି କହିଲେ ସେ ତୁମକୁ ପ୍ରେମ କରୁଛନ୍ତି। ସେଥିପାଇଁ ଆଜି ଆମେ ପଳେଇ ଆସୁଛୁ ଆମେ, ଆଉ ନହେଲେ ଆମେ କୋଉଠି ଥାନ୍ତୁ? ସେ ଦୂରରେ ଥାଇକିନା ଥଣ୍ଡାକୁ ଥୁରଥୁରିକିନା ଟିକେ ବାକ୍ୟ ଶୁଣିବା ପାଇଁ ଜଗିଥାନ୍ତୁ ଆମେ। ମାତ୍ର ସେ ଆମକୁ କହିଲେ, ଏ ଦୁନିଆର ବାମନ କରନ ପରି ସେ ନାହିଁ, ସେ ପ୍ରେମିକ ପରମେଶ୍ୱର। ଯୀଶୁ ଖ୍ରୀଷ୍ଟ ଆସି ପିତାଙ୍କୁ ପ୍ରକାଶ କରୁଛନ୍ତି। ପିତା କେମିତି ପ୍ରକାଶ କରୁଛନ୍ତି ନାଇଁ କି? ସେ ଆସ ଆମମାନେ
ଉତ୍ତର ପ୍ରତ୍ୟୁତ୍ତର କରୁ।
ପଢିତେ ପାଟି କର।
ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ।
ହେବ।
ହାଲେଲୁୟା।
ଆମେ କେଡେ ବଡ, ଆମର ଏତେ ପାପ ଅଛି ଯେ ଏତେ ସବୁ କଲେ ମଧ୍ୟ ଆମକୁ ଉଦ୍ଧାର ହେଇପାରିବନି ଭାବୁଛ ତୁମେ? ନାଇଁ, ତୁମର ପାପ କେମିତି ସିନ୍ଦୁର ବର୍ଣ୍ଣ ପରି ହେଲେ
ସିନ୍ଦୁର ବର୍ଣ୍ଣ ହିମ ପରି, ବରଫ ପରି। ହାଲେଲୁୟା।
ପରମେଶ୍ୱର କରିପାରିବେ।
ଆମେନ୍।
ସେ କରିଛନ୍ତି, ସେ ଆମକୁ କରିକି ଦେଖାଇଛନ୍ତି। ନହେଲେ ଥଣ୍ଡାରେ 3 ପେଗ ମାରି ଢୁଲବା କଥା, ହଁ, ବିନା ଚାକନାରେ। ଆମର ଅମୀର ଭାଇ କହୁଥିଲେ ଯେ ଚାକନା କିଛି ନଥିଲେ ସେ ପିଆଜ ରସୁଣ ପେଷ୍ଟକୁ ନେଇ ଚାକନା କରି ଆଚାର କରି ଖାଉଥିଲେ। କି କହିବ? ହଁ, କହିଲାକୁ ଖରାପ ଲାଗୁଛି, ଖାଇବା ଲୋକକୁ ଜଣା। ଲୁଣ ଚାଖି ଚାଖି ଖାଇଦେବେ ସେମାନେ, ବୁଝିପାରୁଛନ୍ତି ନା? ଏଇଟା ହଉଛି ଯୀଶୁଙ୍କ ପରମେଶ୍ୱରଙ୍କ ପ୍ରେମ। ସେ ଆସିଲେ ସ୍ୱର୍ଗର ପରମେଶ୍ୱରଙ୍କୁ ଆମ ନିକଟରେ ପ୍ରକାଶ କହୁଛନ୍ତି, ସେ ତୁମକୁ ପ୍ରେମ କରୁଛନ୍ତି, ତୁମ ପାଇଁ ଚିନ୍ତା କରୁଛନ୍ତି।
ପ୍ରକାଶ କଲେ।
ଏ ପ୍ରକାର କଥା ସେ ଆମକୁ କହୁଛନ୍ତି। ଆଉ ଗୋଟେ ମୁଁ ଆପଣମାନଙ୍କ ପାଇଁ ପଢେଇବି, ଲୂକ ଲିଖିତ ସୁସମାଚାର ତାହାର 4 ଅଧ୍ୟାୟ। ନୋଟ୍ସ ଯାକ ରଖନ୍ତୁ, ଲେଖନ୍ତୁ, ନିଜର ସାଙ୍ଗସାଥିକୁ ଆପଣମାନେ ଶିଖେଇବେ। ଲୂକ 4 କାଳରେ ବଢିଆ। ସିଫନିୟ ସିନା କାଢି ହେବ ନାହିଁ, ଲୂକ ତ କାଢି ହେବ ନା। କିଛି ଅସୁବିଧା ନାହିଁ, ଶିଖିବା ଆମେ ସମସ୍ତେ। 4:43।
କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।
ଏଟାକୁ କେମିତି ଆମେ କଣ କି ଟପିକ ଦେଇପାରିବା ଆମେ? ସେ କଣ ପାଇଁ ଆସିଲେ?
ସୁସମାଚାର ଘୋଷଣା କର।
ସେ କହିବା ପାଇଁ ଆସିଲେ ଯେ ଆଉ ଗୋଟେ ରାଜ୍ୟ ଆସୁଅଛି ବୋଲି କହିବା।
ହାଲେଲୁୟା।
ସେଟା ନେଇ ସେ ମୁଁ ପଢୁଛି, କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ। କୋଉଠୁ ସୁସମାଚାର?
ଈଶ୍ୱରଙ୍କ ରାଜ୍ୟର।
କି ସୁସମାଚାର ସେଟା? ଯେ
ଏ ରାଜ୍ୟ ନାହିଁ, ଆଉ ଗୋଟେ ରାଜ୍ୟ ଆସିବ।
ଆଉ ଗୋଟେ ରାଜ୍ୟ ଆସୁଅଛି, ଏଇଟା କହିବା ପାଇଁ ଆସିଲେ।
ଏବେ ଆପଣମାନଙ୍କୁ ପଚାରି ପାରିବେ, ପରମେଶ୍ୱର ଏତେ ସବୁ ରାଜ୍ୟ ଥାଉଣୁ ଆଉ ଗୋଟେ ରାଜ୍ୟ କାହିଁକି ଆଣିବା ପାଇଁ ତାଙ୍କର ଇଚ୍ଛା?
କାରଣ ପୃଥିବୀ ତାଙ୍କେ ନିର୍ମାଣ କରୁଛନ୍ତି, ତାଙ୍କେ।
କାରଣ ସେଇଟା ପବିତ୍ର ରାଜ୍ୟ ଆଉ ଆତ୍ମିକ ରାଜ୍ୟ।
ଆତ୍ମିକ ରାଜ୍ୟ ନେଇକି ମୋ ସହିତ ଆପଣମାନେ ଫିଟେଇବେ ଗୋଟେ ବାକ୍ୟ, ପ୍ରଥମ ପିତର ତାହାର 4 ଅଧ୍ୟାୟ 7 ପଦ ପଢ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ସନ୍ନିକଟ ବୋଲେ ସବୁ ରାଜ୍ୟ ନଷ୍ଟ ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୋଟେ ଅଲଗା ରାଜ୍ୟ ଆଣିବି।
ସମସ୍ତ
ହାଲେଲୁୟା। କି ବଢିଆ କଥା କି ନାହିଁ? ଦୁନିଆରେ ଯେତିକି ଯାକ ରାଜ୍ୟ ଅଛି ମୋର ପିଲାମାନେ, ତୁମେ ଭଲ ଭାବରେ ଜାଣ, ସବୁ ରାଜ୍ୟ ନଷ୍ଟ ହେବ। ସେଥିପାଇଁ ମୁଁ ତୁମକୁ କହୁଛି, ମନ ପରିବର୍ତ୍ତନ କରିଦିଅ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। କି ବଢିଆ କଥା ନେଇକି ସେ ଆମକୁ ଗୋଟେ ରାଜ୍ୟ ବିଷୟରେ ଜଣେଇବା ପାଇଁ ଆସିଲେ। ଲୋକମାନଙ୍କୁ ଜଣା ନାହିଁ କଥା, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏ ପୃଥିବୀରେ ଏଇ ଯୋଉ ସୂର୍ଯ୍ୟ, ଚନ୍ଦ୍ର, ତାରା ଯାହା ବି ଅଛି, ଏ ସମସ୍ତଙ୍କର ଗୋଟେ ଅନ୍ତିମ କାଳ ପଳେଇ ଆସିଛି। ସେଥିପାଇଁ ତୁମେମାନେ ମୋର ପିଲାମାନେ, ମୁଁ ତୁମକୁ ଏଇ ଜଗତରୁ ବାହାର କରି ମୋ ରାଜ୍ୟକୁ ତୁମକୁ ନେଇଯିବା ପାଇଁ ଆସିଛି।
ହାଲେଲୁୟା।
ସେଥିପାଇଁ ମୁଁ ଆସିଛି, ତୁମେ ଜାଗ୍ରତ ହେଇଯାଅ। ବୁଝୁଛ ନା ଭଉଣୀ? ତୁମେ ମନ ପରିବର୍ତ୍ତନ କରିଦବ ବୋଲେ ତୁମକୁ ଗୋଟେ ପିଲା ହେବ ନାଇଁ କି, ତୁମକୁ ଟକି ମିଳିବ, ତୁମକୁ ଚାକିରି ମିଳିବ, ତୁମେ ସୁସ୍ଥ ହେବ। ସେମିତି କହିବା କହିଲେ କି?
ନା।
ନାଇଁ, ଗୋଟେ ରାଜ୍ୟ ଆସୁଛି। କେମିତି ରାଜ୍ୟ? ଅଟଳ ରାଜ୍ୟ।
ହାଲେଲୁୟା।
ଗୋଟେ ଅଟଳ ରାଜ୍ୟ ଆସୁଛି। ମୁଁ ତୁମକୁ ଏ ଟଳମଳ ରାଜ୍ୟରୁ ସେ ଅଟଳ ରାଜ୍ୟର କଥା ମୁଁ କହୁଛି, ତୁମେ ନିଜକୁ ପ୍ରସ୍ତୁତ କର। ମୁଁ ଆସିବି ମେଘ ରଥରେ ଆଉ ତୁମକୁ ସେ ଅଟଳ ରାଜ୍ୟକୁ ନେଇଯିବି। ସେଥିପାଇଁ ତୁମେ କଣ କରିଦିଅ? ମନ ପରିବର୍ତ୍ତନ। ଯଦି ଆମର ଚର୍ଚ୍ଚର ସବୁ ପିଲାମାନେ ଯଦି ମନ ପରିବର୍ତ୍ତନ କରିଛନ୍ତି, କେବେ ହେଲେ ବାପାକୁ ଡିମାଣ୍ଡ କରିବେ, ବାବା ଏ ଡ୍ରେସ୍ ହେବାର ଅଛି ନେଇକି। ଝିଅ ପୁଅ ପିଲା, ଆମ ଗୁରୁମା କହିବେ, ପୁଅ ପିଲାକୁ ବୋଲେ କଣ ଯେ ଗୋଟେ ବୁଟ ଗୋଟେ ଆଉ ପ୍ୟାଣ୍ଟ ସାର୍ଟ ହେଲେ ହେବ। ମାତ୍ର ଝିଅ ପିଲାକୁ ଗୋଡର ନଖ ଠାରୁ ମୁଣ୍ଡର ବାଲ ଯାଏଁ ଦରକାର ନେଇକି। କି ଧନ୍ଦା! ସେଥିପାଇଁ ଯଦି ଆମେ ପରିତ୍ରାଣ ପାଇଦେଇଛୁ, ମନ ପରିବର୍ତ୍ତନ କରିଦେଇଛୁ, ତାହେଲେ ଆମର ଡିମାଣ୍ଡ ହେବ ନାହିଁ।
ଆମେ ଡିମାଣ୍ଡ କରୁଛୁ 3000, କିଛି ଡିମାଣ୍ଡ ନାହିଁ ନା।
ଆମେ ଯେତେବେଳେ ଆମକୁ ଜଣା ନଥିଲା, ଆମେ ତିନି ଭାଇକୁ ସମାନ ସାର୍ଟ ସମାନ ପ୍ୟାଣ୍ଟ ହେବ, ସବୁ ଲୋକ ଚିହ୍ନିବେ, ବାବା ଏମାନେ ତିନି ଭାଇ ଆକା। ଆମେ ତ ଯାଇଥିବୁ ପିନ୍ଧିକିନା ଚର୍ଚ୍ଚକୁ, କଣ କହିବେ? ଆଇଲେ ରେ ବ୍ୟାଣ୍ଡ ପାର୍ଟି ବୋଲି କହିବେ ସେମାନେ। ସେଇ ପ୍ରକାର ଯାକ ସେମିତି ଯାକ ଥିଲା। ସେ ସମୟରେ ଆମର ମା ନିଜେ ନ ପିନ୍ଧିକିନା ଆମକୁ ସେ ପିନ୍ଧଉଥିଲେ। ସେ ମା ମାନଙ୍କର ପ୍ରେମ ସେମାନଙ୍କର। ମାତ୍ର ପିଲାମାନେ ବଡ ହେଲା ପରେ ଫାଷ୍ଟରେ ବାବା ଫାଷ୍ଟରେ ତୁମର ପାଇଁ ଯଦି କାଢିନ, ମୁଇଁ ତ ପିନ୍ଧିବି ନାହିଁ। ଆଉ ମା ତୁମର ପାଇଁ ହେବାର ଅଛି।
ଆମେନ୍।
ଫାଷ୍ଟରେ ଆମର ସେ ଆଈକୁ କି ସେ ବୁଢୀ ମାକୁ ଗୋଟେ ହେବାର ଅଛି, ତାକୁ ହେଲେ ହେଉ ନହେଲେ ନାହିଁ, ବାବା ମତେ ଗୋଟେ ଘେନି ଦିଅ। ଏହି ପ୍ରକାର ବୁଦ୍ଧି ଛାଡ଼ନ୍ତୁ। ଆଉ ପରିତ୍ରାଣ ପାଇଛୁ, ତାର ଫାଷ୍ଟରେ ଆମର ଘରର ବୟସ୍କ ଲୋକମାନଙ୍କ ପାଇଁ ଆଗରେ ଗୋଟେ କରିଦିଅନ୍ତୁ, ପିନ୍ଧନ୍ତୁ, କଣ ଅଛି। ଆହୁରି ଆମ ମା ମାନେ ମିଶା ପେଡି ଭର୍ତ୍ତି ଶାଢୀ ଥିଲେ ମିଶା, ହଁ, ବଡ ପିଲା ଦେଲା ନାହିଁ, ସାନ୍ଟା ଦେଲା ନାହିଁ, ଶାଢୀର ଲୋଭ ନାହିଁ, କାହିଁକି ମତେ ଦେଲେ, ଏଇ ପ୍ରକାର ମନୋଭାବ ଯାକ। ଆଉ ସେଥିପାଇଁ ବହୁତ ବଢିଆ କଥା, ଗୋଟେ ରାଜ୍ୟ ବିଷୟରେ ସେ ଆମକୁ କହୁଛନ୍ତି। ଆସି କହିଲେ ଆମକୁ ଆମେ ସତର୍କ ହେବାର ଅଛି। ଆମେ ମନ ପରିବର୍ତ୍ତନ କଣ ପାଇଁ କରୁଛୁ? ଆମେ ଲେଖା ହେଲା ନା, ବାପ୍ତିଜକ ଯୋହନ କହିଲେ ମନ ପରିବର୍ତ୍ତନ କର, କାରଣ ସନ୍ନିକଟ।
ସ୍ୱର୍ଗରାଜ୍ୟ ସନ୍ନିକଟ।
ସେଇଟା ଯିହୁଦୀ ଲୋକମାନଙ୍କୁ କହିଲେ ପୁରାତନ ନିୟମରେ, କାହିଁକି ସ୍ୱର୍ଗରାଜ୍ୟ ପାଖକୁ ଆସିନଥିଲା। ଏବେ କହିଲେ ପାଖକୁ ପଳେଇ ଆଇଲା। ତୁମେ ବାପ୍ତିସ୍ମ ନେଲେ ସ୍ୱର୍ଗରାଜ ଯିବ ନାହିଁ, କନଫର୍ମେସନ ନେଲେ ଯିବ ନାହିଁ, ପ୍ରଭୁ ଭୋଜ ଖାଇଲେ ଯିବ ନାହିଁ।
ଯିବାର ଅଛି ବୋଲେ ମନ ପରିବର୍ତ୍ତନ କରବାର, ମନ ପରିବର୍ତ୍ତନ କରବାର। ସେଥିପାଇଁ ମୁଁ ମଧ୍ୟ ବେଳେ ବେଳେ କୋଉ ଜାଗା ଟାଣ କଥା ମରବା ଆଗରୁ ଏଟା କର ବୋଲି କହିଦେଇ ପଳେଇ ଆସୁଛି। ନହେଲେ ଗୋଟେ ମଡା ଘରେ ଯେ ଏମିତି କଥା କହିବେ କି? ମୁଁ ଜାଣିଛି ଭଲ ଭାବରେ, ଯେମିତି କଥା କହିଲେ ବି ବୁଝିବେ ନାହିଁ ସେମାନେ। ହଁ, କାନରେ ଦୁଇଟା ବାଟ ଅଛି, ଏ ବାଟ ଛାଡ଼ି ଛାଡ଼ିଦେବେ ସେମାନେ। ଠିକ ଅଛି। ସେଥିପାଇଁ ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସେଥିପାଇଁ ସେ କଣ କରୁଛନ୍ତି? ମୋ ସହିତ ଯୋହନ, ପ୍ରଥମ ଯୋହନ 4:19 ପଦ, ନାଇଁ, ପ୍ରଥମ ଯୋହନ 5:19 ପଦ।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ତାହେଲେ ଏଇ ଜଗତକୁ ସେ କାହିଁକି ନଷ୍ଟ କରୁଛନ୍ତି? ପାପାତ୍ମାର ଯୋଉଟା ଅଧୀନ ହେଇଛି, ବୁଝିପାରୁଛନ୍ତି ନା? ମୋର ଜୀବନ ଯଦି ପାପାତ୍ମାର ଅଧୀନ ବୋଲି କହିଲେ ନଷ୍ଟ କରିଦେବେ, ନଷ୍ଟ କରିଦେବେ। ବହୁତ ଜାଗ୍ରତ ଆମେ ମୋର ପ୍ରିୟ ଭାଇ ଭଉଣୀ ମାନେ। ଯୀଶୁଖ୍ରୀଷ୍ଟ ଏଥିପାଇଁ ଆଇଲେ। ଏବେ ଯୋଉ ଆସୁଛନ୍ତି କଥା କହୁଛନ୍ତି, ଏବେ ଏଥିପାଇଁ ଆସୁନାହାନ୍ତି, ଏବେ ବିଚାର କରିବା ପାଇଁ ଆସୁଛନ୍ତି, ଏବେ ରାଜା ହେଇ ଦଣ୍ଡ ଦେବା ପାଇଁ ଆସୁଛନ୍ତି। ଏ ପ୍ରଥମ ଆଗମନରେ ସେ ବହୁତ ପ୍ରେମରେ ସେ କାହାକୁ ଦଣ୍ଡ ଦେବା ପାଇଁ ଆସିନାହାନ୍ତି, ନା ଦ୍ୱିତୀୟ ଆଗମନରେ କାହାକୁ ଛାଡ଼ିବେ ନାହିଁ, କାହାକୁ ଛାଡ଼ିବେ ନାହିଁ। ସେ ତୁମେ ଯେ ହେଉନା କାହିଁକି ସେ ଦଣ୍ଡ ଦେବେ। ସେଥିପାଇଁ ଆମେ ଜାଣିଛୁ, ପିଲାମାନେ ଜାଣନ୍ତୁ, ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ, ଆମେ ତାଙ୍କ ପରିବାରରେ ଜନ୍ମ ହେଇଛୁ। ସେଥିପାଇଁ ଆମକୁ ଜଣା କଣ, ସମଗ୍ର ଜଗତ ପାପାତ୍ମାର ଅଧୀନ। କାର୍ଟୁନ କିଏ ଚଲାଉଛି? ଡ୍ରେସ ପଟା ଡିଜାଇନ କିଏ କରୁଛି? ନହେଲେ ଦେଖ, ଏବେ ଆମର ବହୁତ ଜଣ ପିନ୍ଧିବେ, ମତେ ଗରମ ହଉଛି ବୋଲି ପିଠି ଆମର ପୁରା ଖାଲି ଥିବ। ସତରେ ଗରମ ହଉଛି କି? ଏମିତି କଥା ଯାକ ବିଲକୁଲ ଗରମ ନାହିଁ ସେଟା, ମାନେ ସେମାନଙ୍କୁ ଖାଲି ପାପାତ୍ମାର ଅଧୀନ ସେଟା। ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଯାକ ପାପାତ୍ମା। ଏବେ ମୁଁ ଦେଖେ, ଏବେ ଯୀଶୁଙ୍କର ଗୋଟେ ସିରିଏଲ ଆସୁଛି, ସେଟା ଖ୍ରୀଷ୍ଟିଆନ ଲୋକ ତିଆରି କରିନାହାନ୍ତି। ଯୀଶୁ ଖ୍ରୀଷ୍ଟ ସାନ ଥିଲାବେଳେ ଆଶ୍ଚର୍ଯ୍ୟ କର୍ମ କରିବାଟା ସେଟା ବାଇବଲ ଅନୁମୋଦିତ ନାହିଁ। ଦେଖିଦେଇ କାବା କାବା ହେଇଯାଆନ୍ତୁ ନାହିଁ ସେଟା। ମାନେ କୋରାନର ଯୀଶୁ ଅଲଗା ଯୀଶୁ, ସେଟା ଭଲ ଭାବରେ ବୁଝନ୍ତୁ। ବାଇବଲର ଯୀଶୁଙ୍କର କଥା ସିରିଏଲ କଲେ ଲୋକମାନେ କାନ୍ଦି କାନ୍ଦି ପରିତ୍ରାଣ ପାଇବେ ସେମାନେ। ହଁ, ସେ ସେଇ ପ୍ରକାର ଯୀଶୁ ସେଟା। ମାତ୍ର ହାତରୁ ଗୋଡରୁ ମିଶେଇକିନା ସେ ସବୁ ଯାକ କଲେ ହେବ ନାହିଁ ସେଟା। ସେଥିପାଇଁ ବହୁତ ବହୁତ ଖ୍ରୀଷ୍ଟିଆନ ଫିଲ୍ମ ଯାକ ଦେଖିଛି, ମଝିରେ ଗୋଟେ ଫାଲତୁ ସିନ୍ ଗୋଟେ ରଖିଦେଇଥିବେ, କିଛି ଦରକାର ନଥିବ। ଅବ୍ରାହମଙ୍କ ଠାରେ ଗୋଟେ ଫାଲତୁ ସିନ୍ ରଖିବା କି ଦରକାର ଅଛି? ଏମିତି ସିନ୍ ଜାଗା ରଖିଦେଇଥିବେ ସେମାନେ। ସେଥିପାଇଁ ବହୁତ ଜାଗ୍ରତ। ଆଉ ଗୋଟେ ମୁଁ ଆପଣମାନଙ୍କୁ ପଢଉଛି, ଲୂକ 19:10, ଏଇଟା ଆମେ ସବୁ ଜାଣିଛୁ।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
କଣ ପାଇଁ ଆସିଲେ?
ଯାହା ହଜିଅଛି, ମୁଁ ହଜିଅଛି, ମତେ ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର।
ମୁଁ ହଜିଥିଲି, ମତେ ସେ ଖୋଜିଲେ ଆଉ ରକ୍ଷା କଲେ।
ଖୋଜିଲେ, ଆଉ ରକ୍ଷା କଲେ।
ସେ ଆସିବାର କାରଣ ଗୁଡ଼ିକ ଏଇଟା ଗୁଡ଼ିକ। କିଏ ହଜିଥିଲା ଫାଷ୍ଟ? ସେ ଯୋଉ ଷ୍ଟୋରିରେ କହୁଛନ୍ତି, କିଏ ହଜିଥିଲା? ଜକ୍ଖୀୟ ହଜିଥିଲା। ଜକ୍ଖୀୟର କଣ ଅଭାବ ଥିଲା କୁହନ୍ତୁ? ବୋଲେ ଗୋଟେ ପଇସାର ଅଭାବ ନାହିଁ ତାର। ଧନୀ ଅଛି, ଟଙ୍କା ଅଛି, ସମ୍ପତ୍ତି ଅଛି। ମାତ୍ର ସେଇ ପ୍ରକାର ଲୋକଙ୍କୁ ଯୀଶୁ ଯାଇ କହୁଛନ୍ତି କଣ? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଲେ। ଯୋହନ 10:10 ପଢନ୍ତୁ, ତା ପଛେ ମୁଁ ଏ ଜାଗା ରିଫରେନ୍ସ ଖାଲି ପଢି ପଢି ମନେ ରଖିବେ ମାତ୍ର ଯାହା ମୁଁ କହୁଛି।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ଆସିଅଛି। କେମିତି ଜୀବନ? ମୁଁ ଏଇଟା ଏକ୍ସପ୍ଲେନ କାହିଁକି କରୁନାହିଁ? ମୁଁ ଅଲରେଡି ପ୍ରଚାର କରିଦେଇଛି। ଗୋଟେ ଗୋଟେ କୁ ମୁଁ ଗୋଟେ ଗୋଟେ ମେସେଜ ପ୍ରଚାର କରିଛି। ସେଥିପାଇଁ ଏସବୁ ଯାକ ମୁଁ ଯୋଉଟା ମୁଁ ପ୍ରଚାର କରିନାହିଁ ସେଇଟାକୁ ଟିକେ ମୁଁ ଏକ୍ସପ୍ଲେନ କରୁଛି। ସେଥିପାଇଁ କେବଳ ଜୀବନ ନାହିଁ ହେଲା। କେବଳ ଜୀବନ ମାନେ କଣ?
ଜୀବନ।
ଏ 60-70 ବର୍ଷର ଜୀବନ ଏଥିପାଇଁ ନାହିଁ। ସେଥିପାଇଁ ପ୍ରଥମ କରିନ୍ଥୀୟ 15:19 ଲେଖାଗଲା, ଦୁର୍ଭାଗ୍ୟ ଯଦି କେବଳ ଆମେ ଏହି ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ବୋଲି ଲେଖା ହେଇଛି। ଏଇ ଜୀବନ ପାଇଁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୁବା ଯୁବତୀ ମାନେ, ଆମର ମା ବାପା ମାନେ, ଆମେ ଏଇ ଜୀବନ ନିମନ୍ତେ ନାହିଁ, ଏଇ ଜୀବନ ଆଉ ଅନନ୍ତ ଜୀବନ ନିମନ୍ତେ ଆମେ ଯୀଶୁଙ୍କୁ ଆମେ ଗ୍ରହଣ କରିବାର ଆବଶ୍ୟକ ରହିଛି। ତା ଅଛି ଆଉ ଗୋଟେ ସେଇ ମାଥ୍ୟୁ ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 38 ପଦ।
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି।
ପିତାଙ୍କର ଇଚ୍ଛା ସାଧନ କରିବା।
ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ସେ ସ୍ୱର୍ଗରୁ ଏଠିକୁ ଆସିଲେ। ଏଇଟା ଯାକ ଆମେ ଯଦି ପଢିବୁ ବୋଲି କହିଲେ ଆମେ ଗୋଟେ ପର୍ବରେ ଆମେ ବନ୍ଧା ହେଇ ରହିପାରିବୁ ନାହିଁ। ଆମେ କେବେ ହେଲେ। ସେ ଆସୁଛନ୍ତି ଆଉ କାହିଁକି ସେ କହୁଛନ୍ତି ତାଙ୍କର ମଧ୍ୟ ଇଚ୍ଛା ଗୋଟେ ଅଛି, ସେଥିପାଇଁ ସେ କହୁଛନ୍ତି ମୋର ଇଚ୍ଛା। ସେ ଗେତ୍ସିମନି ବଗିଚାରେ କଣ କହିଲେ?
ମୋର ଇଚ୍ଛା ନାହିଁ, ପ୍ରଭୁ ଇଚ୍ଛା ତମର ଇଚ୍ଛା।
ତାଙ୍କର ମଧ୍ୟ ଗୋଟେ ଅଲଗା ଇଚ୍ଛା ଅଛି କି ନାହିଁ? ତାଙ୍କର ଇଚ୍ଛା କଣ?
ପାନ ପାତ୍ର ନ ପିଇବା।
ମୁଁ ପିଇବି ନାହିଁ ଏଇଟା। କାହିଁକି ପିଇବି ନାହିଁ?
ପିଇବା ଦ୍ୱାରା କଣ ତମର ସହଭାଗିତାରୁ ଦୂରକୁ ଯିବାକୁ ପଡ଼ିବ।
କଷ୍ଟ। ବୋଲେ ସେ ଓ ଏଇଟା ଗୋଟେ କି ବୋଲେ ସେ ଏତେ କଷ୍ଟ ସେ ସହିଲେ। ଗୋଟେ ଜାଗାରେ ଏମିତି ଲେଖା ହେଇଛି ହେବ୍ରୀ ପୁସ୍ତକରେ 5 ଅଧ୍ୟାୟ 7 ପଦରୁ ପଢନ୍ତୁ।
ଯେ ତାହାଙ୍କ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ
ଭାଇ ଦେଖନ୍ତୁ, ପଢ।
ପୁତ୍ର ହେଲେ ହେ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ବୁଝିପାରୁଛନ୍ତି ତ? ଯୀଶୁ ଖ୍ରୀଷ୍ଟଙ୍କର କାନ୍ଦିଲେ, କୋଉଠି କାନ୍ଦିଲେ? ଗେତ୍ସିମନି ବଗିଚାରେ କାନ୍ଦି ନାହାନ୍ତି, ତାଙ୍କର ଝାଳ ରକ୍ତ ଟୋପା ପରି ପଡ଼ିଲା। ଯୀଶୁ ଖ୍ରୀଷ୍ଟ ଜିରୁସାଲମକୁ ଦେଖିକିନା କାନ୍ଦିଲେ। ଯୀଶୁ ଖ୍ରୀଷ୍ଟ ଲାଜାରଙ୍କର କବର ପାଖରେ କାନ୍ଦିଲେ। ମାତ୍ର ଏଇଠି ଆମେ ଦେଖୁଛୁ ସେ କେମିତି କାନ୍ଦୁଛନ୍ତି, କେମିତି ହେଇଥିବ ବୋଲେ ଏମିତି ହେଇଥିବ ନା ବଡ ପାଟିରେ। ସେଟା ଗସ୍ପେଲରେ ଲେଖା ହେଇନାହିଁ, ମାତ୍ର ଏଇ ଜାଗାରେ ପବିତ୍ର ଆତ୍ମା ରିଭିଲ କରୁଛନ୍ତି ଯେ ଯୋଉ ସମୟରେ ତାଙ୍କ ଜୀବନରେ ପ୍ରଲୋଭନ ପରୀକ୍ଷା ଆସିଲା ବେଳେ ସେ ଅଲଗା ଯାଇକିନା ଭଁ ଭଁ କରି କାନ୍ଦୁଛନ୍ତି। ବୋଲେ ତାଙ୍କର ଇଚ୍ଛା ସାଧନ କରିବାଟା ଏତେ ସହଜ ନାହିଁ। ସେ ମଣିଷ ଭାବରେ ତାଙ୍କର ନିଜର ଇଚ୍ଛା ମଧ୍ୟ ଗୋଟେ ଅଛି, ମାତ୍ର ସେ କାନ୍ଦୁଛନ୍ତି, ପିତା ମୁଁ ପାରୁନାହିଁ, ମୁଁ ପାରୁନାହିଁ ବୋଲି କାନ୍ଦୁଛନ୍ତି। ଯଦି ଆମେ ସେମିତି କାନ୍ଦବା, ସ୍ୱାମୀ ସ୍ତ୍ରୀ ଯଦି ଗଣ୍ଡଗୋଳ ହେଇଯିବେ, ଦୁଇଟା ରୁମ୍ ଅଛି, ସ୍ତ୍ରୀ ଗୋଟେ ରୁମ୍ରେ ଯାଇ ଭଁ ଭଁ କାନ୍ଦବ, ସ୍ୱାମୀ ଗୋଟେ ରୁମ୍ରେ ଯାଇ ଭଁ ଭଁ କାନ୍ଦବ। ଭୁଲ ହେଇଗଲା, ମୋ ସ୍ତ୍ରୀକୁ ଏମିତି କହିଦେଲି, ଭୁଲ ହେଇଗଲା, ମୋ ସ୍ୱାମୀକୁ ଏମିତି ଜବାବ ଦେଲି। ଭଁ ଭଁ ଯଦି କାନ୍ଦିଛ, ନେକ୍ସଟ ଟାଇମ୍ ତୁମେ ତା ଉପରେ ଜୟଲାଭ କରିଦେବ। ଜୟଲାଭ କାନ୍ଦ ନାହିଁ। ଆମେ ଗଣ୍ଡଗୋଳ ଲାଗିଲା ବେଳେ କଣ ସେ କହୁ,
ସେ ଫାଷ୍ଟ କହୁ ନା, ମୁଁ କାହିଁ କହିବି?
ତାର ଭୁଲ ଅଛି, ମୋର କି ଭୁଲ ଅଛି? ମୁଁ ସ୍ୱାମୀ ଭାବରେ ମୁଣ୍ଡ, ହଁ ମୁଁ ଟିକେ ଡେଙ୍ଗା, ମୁଁ ଯଦି ଗୋଟେ ଥର କ୍ଷମା ମାଗିଦେବି ସବୁବେଳେ ମତେ ମାଗବାକୁ ପଡିବ।
ଯୀଶୁଙ୍କୁ ଟିକେ ଦେଖ ନ ପାରୁଛି।
ନାଇଁ ନାଇଁ, ଯୀଶୁଙ୍କର ପରିସ୍ଥିତିକୁ ଦେଖନ୍ତୁ, ସେ କୋଉଟାକୁ ପାପରୁ ଉଦ୍ଧାର ପାଇଁ ସେଥିପାଇଁ ପ୍ରବଳ କାନ୍ଦୁଛନ୍ତି। ଯଦି ଯୁବା ଯୁବତୀ ମାନେ ମତେ ପ୍ରଲୋଭନ ଲାଗୁଛି, ମୁଁ ଯିବି, ଆଜି ଖାଇବି ନାହିଁ, ମୁଁ ରୁମରେ ବସିବି, କାନ୍ଦିବି, ସେମିତି ଲୋକକୁ ପ୍ରଭୁ ବ୍ୟବହାର କରିବେ ନାହିଁ କି? ଉପରକୁ ଉଠେଇବେ ନାହିଁ କି? ଭଲ ବିଷୟ ଦେବେ ନାହିଁ କି ତାଙ୍କୁ? ନିଶ୍ଚୟ ଦେବେ। ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ଆସିଲେ କଣ ପାଇଁ? ଇଚ୍ଛା ସଫଳ କରିବା ପାଇଁ। ପରମେଶ୍ୱରଙ୍କର ଇଚ୍ଛା କଣ? ତାଙ୍କର ଇଚ୍ଛା ଯେ ବିଶ୍ୱାମିତ୍ର ନଗରର ଲୋକ ପରିତ୍ରାଣ ପାଆନ୍ତୁ, ପୂଜାରୀପୁର ଲୋକ ପରିତ୍ରାଣ ପାଆନ୍ତୁ।
ହାଲେଲୁୟା। ଆମେନ୍।
ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ନାହିଁ, ସ୍ୱର୍ଗର ପରମେଶ୍ୱରଙ୍କ ସେ ଇଚ୍ଛା କରିଛନ୍ତି। ତାଙ୍କର ଇଚ୍ଛା ମାନେ କଣ? ଲୋକମାନଙ୍କର ଏମାନଙ୍କୁ ଦବେଇକିନା ରଖ, ଏମାନଙ୍କୁ ଗୋଡ ତଳେ ରଖ, ଏମାନଙ୍କୁ ଶିକ୍ଷା ଦିଅ ନାହିଁ, ଶିକ୍ଷା ଦେଇଦେଲେ ଏମାନେ ଆଗକୁ ବଢିଯିବେ। ଦବାଇ ମାନେ ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା। କେମିତି ଇଚ୍ଛା? ଭଲ ଇଚ୍ଛା ନା ଖରାପ ଇଚ୍ଛା?
Best choice.
ସେଥିପାଇଁ ବାଇବଲରେ ଯିଶାଇୟ ଲେଖନ୍ତି, ପରମେଶ୍ୱରଙ୍କର ସବୁ ଇଚ୍ଛା ଆମର ମଙ୍ଗଳ ପାଇଁ ଏକା ଅଟେ।
Hallelujah.
ଏତେ ମଙ୍ଗଳ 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 ତାଙ୍କର ଇଚ୍ଛା। ମୁଁ ଏ ଝିଅକୁ ଆଠ ଗୋଟେ ସୁନ୍ଦରଟା ପ୍ଲାନ୍ କରିଥିଲି, ଭଲଟା ପ୍ଲାନ୍ କରିଥିଲି, ତାକୁ ରାଣୀ ପରି କରି ରଖିଥାନ୍ତା, ମାତ୍ର ଏଟାକୁ ନେଲା, ଏଇଟା ମୋର ଇଚ୍ଛା ନଥିଲା। ଭଁ ଭଁ ସେଥିପାଇଁ କାନ୍ଦୁଛି ସେ। ପରମେଶ୍ୱରଙ୍କ ଇଚ୍ଛା ଆମ ପାଇଁ ବେଷ୍ଟ, ଆରେ ଉତ୍ତମ ଉତ୍ତମ।
Hallelujah.
ହଁ, ଖାଲି ଗୁଡି ପାଇଁ ଏକା ଉତ୍ତମ ନାହିଁ, ଉତ୍ତମ ଇଚ୍ଛା ମାନେ ମଙ୍ଗଳର ଇଚ୍ଛା, ଅମଙ୍ଗଳର ଇଚ୍ଛା ବିଲକୁଲ ନାହିଁ, ଖାଲି ମଙ୍ଗଳର ଇଚ୍ଛା, ମଙ୍ଗଳର ଇଚ୍ଛା। ସେଥିପାଇଁ ସେ ଆସିଲେ। କଣ ପାଇଁ ଆସିଲେ? ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ। ଆଉ ଗୋଟେ ପଢନ୍ତୁ ମୋ ସହିତ, ଲୂକ ତାର 9:55 ପଢିବେ। ଏଟା ଖାଲି ମୁଁ ରିଫରେନ୍ସ କରିବି, ମୋ ପାଇଁ ଟାଇମ୍ ନାହିଁ, ମୁଁ ସବୁ କହିଦେଲେ ଆପଣମାନଙ୍କ ପାଇଁ ଭଲ ହେବ ବୋଲି ମୁଁ କହିଦଉଛି।
କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ।
କଣ ବୋଲି ଅନୁଯୋଗ କହୁଛନ୍ତି? ବୁଲି ପଡି ସେମାନଙ୍କୁ ସେ ଯୀଶୁ ବୁଲି ପଡି କାହାକୁ ଅନୁଯୋଗ କରୁଛନ୍ତି? ଯୋହନକୁ, ଯାକୁବ ଆଉ ଯୋହନଙ୍କୁ ଅନୁଯୋଗ କରୁଛନ୍ତି, ଯୋଉଟା ମୁଁ ପଢେଇଥିଲି। ଇଏ 54 ରୁ ପଢ ତ।
ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
ହାଲେଲୁୟା। ବୋଲେ ମନୁଷ୍ୟର ଇଚ୍ଛା କଣ? ପ୍ରଭୁଙ୍କୁ ଏତେ ବଢିଆ ପ୍ରଭୁଙ୍କୁ ଇଏ ଅସ୍ୱୀକାର କରୁଛନ୍ତି, ଗ୍ରହଣ କରୁନାହାନ୍ତି, ଆଙ୍କୁ ନିଆଁ ଆଣ ଆହୁରି ମରେଇ ଦିଅ। ବୁଝିପାରୁଛନ୍ତି ନା? ଯୋଉ ସମୟରେ ପରିତ୍ରାଣ ପାଇଲା ପରେ ଲୁଚି ଲୁଚି ଜୁଆ ଖେଳୁଥିଲୁ, ଲୋକ କହୁଥିଲେ ପ୍ରଭୁ ଅଗ୍ନି ପଠାଅ ତ ହାତ ପୋଡିଯାଉ, ଗୋଡ ପୋଡିଯାଉ, ନେଇକି ପିଉଛି ଇଏ ଆର ପାଟି ପୋଡିଯାଉ, ନେଇକି ପ୍ରଭୁଙ୍କୁ ପାଇଲା ପରେ ମିଶା ଖରାପ ଭିଡିଓ ଆଖିରେ ଦେଖୁଛି, ଆଖି ଫୁଟି ଯାଉ। ସେ କହିଲେ ନାଇଁ, ଆଗ ପ୍ରାଣ ନେବା ପାଇଁ ଆସି ନାହିଁ, ରକ୍ଷା କରିବାକୁ ଆସି। ସେଥିପାଇଁ ବଞ୍ଚିଛୁ ଆଜି ଆମେ।
ଆମେନ୍।
ଯଦି ଆମେ ଏଲିୟଙ୍କ ସମୟରେ ଥାନ୍ତୁ ବୋଲେ ହଁ ପୋଡି କୁରକୁରା ହେଇଯାଇଥାନ୍ତୁ ଆମେ। ମାତ୍ର ଆମେ ଯୀଶୁଙ୍କ ସମୟରେ ଅଛୁ, ଆଉ ଆମେ ଏତେ ଅବାଧ୍ୟ ହେଲେ ମଧ୍ୟ ସେ ଆମ ପ୍ରତି ରିସା ହଉନାହାନ୍ତି। ଆଉ ଲୋକମାନେ ଉକସାଉଛନ୍ତି, ମାରିଦଉନ, ଏମିତି କରିଦଉନ, ଅଭିଶାପ ଦେଇଦଉନ। ନାଇଁ, ସେ ଦଉନାହାନ୍ତି। ସେ କହୁଛନ୍ତି ମୁଁ ସୁଯୋଗ ଦଉଛି, ଆଉ ମୁଁ ତାଙ୍କୁ ବିନାଶ କରିବା ପାଇଁ ଆସିନି। ତୁମେ ଆଜି ଦେଖୁଛ, ମୁଁ ତାଙ୍କର ଭବିଷ୍ୟତ ଦେଖୁଛି।
ହାଲେଲୁୟା।
ତୁମେ ଅସ୍ୱୀକାର କରୁଥିବା ପିତରକୁ ଦେଖୁଛ, ମୁଁ 2 ମିନିଟ ପ୍ରଚାରରେ 3000 ଲୋକ ପରିବର୍ତ୍ତନ କରିବା ପିତରକୁ ଦେଖୁଛି।
ହାଲେଲୁୟା।
ଆମେ ଦେଖୁଛୁ, ଆମକୁ ଲୋକମାନେ ଯେତେବେଳେ ଆମ ଚର୍ଚ୍ଚ ଲୋକ କମେଣ୍ଟସ କରନ୍ତି, ମୁଁ କହେ କରୁଥାଅ କରୁଥାଅ, ଦିନେ ସେଇ ପାର୍ଟିରେ ସେଇ ପିଲାର ପ୍ରଶଂସା କରିବ ତୁମେ, କାହିଁକି ନା ମୋର ପରମେଶ୍ୱର ତାର ପଛରେ କାମ କରୁଛନ୍ତି।
ଆମେନ୍।
ସେ ଯେତେବେଳେ ଗୋଟେ ଉତ୍ତମ କାମ ଆରମ୍ଭ କରିଛନ୍ତି ବୋଲି କହିଲେ ସେ ସରେଇବାଟା ସରେଇବେ। ମୋର ପ୍ରିୟ ଭାଇ, ସେଥିପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ? ଆମ ପ୍ରାଣ ଦେବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଆସିଲେ। ଆଉ ଗୋଟେ ପଢନ୍ତୁ, ବେଶୀ ଚିହ୍ନା ପରିଚୟ, ମାଥିଉ 16:18। ଶୀଘ୍ର ଶୀଘ୍ର ପଢିଦେବା, ମୁଁ ଆଉ ଏକ୍ସପ୍ଲେନ କରିବିନି।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
କହୁଅଛି, ନାହିଁ। ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ? ମଣ୍ଡଳୀ ତୋଳିବା ପାଇଁ। ଆଉ ଯୀଶୁଙ୍କର ମଣ୍ଡଳୀର ପ୍ରଥମ କାମ କଣ? ନରକର ବଳକୁ ପରାଜୟ କରିବା। ଏଇଟା ହଉଛି ଯୀଶୁଙ୍କର ମଣ୍ଡଳୀର ଏଇଟା କାମ। ଆମକୁ ଆଗରେ ନରକର ବଳ ପରାଜୟ କରୁଥିଲା।
ମାତ୍ର ଆମେ ଯୋଉ ଯୀଶୁଙ୍କର ମଣ୍ଡଳୀର ଅଙ୍ଗ ହେଇଗଲୁ, ଆମେ ନରକର ବଳକୁ ପରାଜୟ କରିବାର ଅଛି। ମାଥ୍ୟୁ 5:17।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
ଆସିଅଛି। ହାଲେଲୁୟା।
ହାଲେଲୁୟା।
ବୋଲେ ପରମେଶ୍ୱରଙ୍କ ଦୃଷ୍ଟିରେ ବାକ୍ୟ କେତେ ଇମ୍ପୋର୍ଟାଣ୍ଟ।
ଆପଣ ସକଳ ନାମ ଅପେକ୍ଷା
ବାକ୍ୟକୁ ମହତ୍ଵ ଦେଇଛନ୍ତି। ଆଉ ଆମେ ଅନେକ ସମୟରେ ଗୋଟେ ଦୂରକୁ ଯିବାର ଥିବ, ଅସୁବିଧା ଜାଗାରେ ଯଦି ଯିବାର ଥିବ, ଆମେ କଣ କହିଦେବୁ? ମୁଁ ନ ଗଲେ ଚଳବ ନାହିଁ କି? ମୋର ଆସିଷ୍ଟାଣ୍ଟ ଗଲେ ହେବ ନାହିଁ କି? ସ୍ୱର୍ଗ ପରି ଜାଗା ଛାଡ଼ି ଏଇ ପାପପୂର୍ଣ୍ଣ ପୃଥିବୀରେ ଗୁହାଳ ଘରେ ରହୁଛନ୍ତି, ବଢ଼େଇର କାର୍ପେଣ୍ଟର କାମ କରୁଛନ୍ତି। କଣ ପାଇଁ ଆସିଲେ? ବାକ୍ୟକୁ ସଫଳ କରିବା ପାଇଁ।
ହାଲେଲୁୟା।
ମୋର ବିଷୟରେ ଲେଖା ହେଇଛି, ପ୍ରଭୁ କହିଲେ ତୋ ବିଷୟରେ ଲେଖା ହେଇଛି, ତ ଯିବାକୁ ପଡିବ। ୟେସ୍, ଓକେ, ଆମେ ମୁଁ ଯିବି ମୁଁ, କାରଣ ବାକ୍ୟ ମୋ ପାଇଁ ଇମ୍ପୋର୍ଟାଣ୍ଟ।
ହାଲେଲୁୟା।
ଆମ ପାଇଁ ବାକ୍ୟ ଇମ୍ପୋର୍ଟାଣ୍ଟ।
ଆମେନ୍।
ଆଉ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦରକାର ପଡୁଛି ବାକ୍ୟ ପାଇଁ, ସେ ନିଜେ ଯେ କି ସ୍ୱର୍ଗ ଜାଗାର ସିଂହାସନ, ପୃଥିବୀ ଯାର ପାଦପୀଠ, ଛୋଟିଆ ହେଇ ଗୋଟେ ଅଣୁ ପରି ହେଇକିନା ମରିୟମଙ୍କର ଗର୍ଭକୁ ଚାଲି ଆସୁଛନ୍ତି ବାକ୍ୟକୁ ସଫଳ କରିବା ପାଇଁ। ଲେଖା ହେଇଛି, ଦେଖ ଗୋଟେ କନ୍ୟା ଗର୍ଭବତୀ ପର୍ବ, ସେ କିଏ ନାହିଁ, ତମେ ଏକା ଯିବାକୁ ପଡିବ। ୟେସ୍, ମୁଁ ଯିବି। କୋଉଠି ଯିବି? ମରିୟମଙ୍କର ଗର୍ଭ ଭିତରେ ଯିବି। କି ସିରିୟସ ଆମ
ସ୍ୱର୍ଗର ସ୍ୱର୍ଗ ଧାରଣ ନ କରିପାରେ।
ହଁ, ସେଇ ବୋଲେ ଅସୀମ ପରମେଶ୍ୱର ଆମ ପାଇଁ ସୀମିତ ହଉଛନ୍ତି, ଆସିକିନା ଗୋଟେ ଛୋଟ ବାଳକ ପରି, ଯାହାକୁ ଭୋକ ନାହିଁ, ଶୋଷ ନାହିଁ, ମାତ୍ର ଏଠାରେ ଭୋକରେ ଶୋଷରେ ସେ ରହୁଛନ୍ତି। କଣ ପାଇଁ? ବାକ୍ୟକୁ ସଫଳ କରିବା।
ହାଲେଲୁୟା।
ବାକ୍ୟ ସଫଳ ହେବ, ନିଶ୍ଚୟ ବାକ୍ୟ ସଫଳ ହେବ। ଆଉ ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ ଆପଣମାନେ। ନାଇଁ, କେତେଟା ହେଲା? କେତେଟା ପଏଣ୍ଟ କହିଲି?
9ଟା।
9ଟା। ହଁ, ହିବ୍ରୁ ଏବ୍ରୀ 2:9, 10ଟା କହିବି, ଆଉ ବେଶୀ କହିବି ନାହିଁ।
କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କ ମୃତ୍ୟୁରୁ ଦୁଃଖ ଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିଥିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି।
ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଧ୍ୟାନ ଦେଇକିନା ଆମେ ଶୁଣିବା। ସେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ
ମୃତ୍ୟୁ ଆସ୍ୱାଦନ।
ହେଲା। ମୃତ୍ୟୁ ମାନେ କଣ?
ପରମେଶ୍ୱରଙ୍କ ଅଲଗା ହେଇଯାଏ।
ପରମେଶ୍ୱରଙ୍କ ଠାରୁ ଅଲଗା। ଆଜି ସେ ଆମ ସମସ୍ତଙ୍କୁ କହୁଛନ୍ତି, ତମେ କେହି ମଧ୍ୟ ପରମେଶ୍ୱରଙ୍କ ଠାରୁ ଅଲଗା ହେବା ଦରକାର ନାହିଁ।
ହାଲେଲୁୟା।
ମୁଁ ତୁମ ପାଇଁ ସେ ଅଲଗା ହେବାର ସ୍ୱାଦ ଚାଖି ଦେଇଛି। ସେଥିପାଇଁ ସେ ଆମକୁ କହୁଛନ୍ତି, ତୁମେ ମିଶି ପାରିବ, ତୁମେ ମିଶି ପାରିବ। ଆଜି ମଧ୍ୟ ପରମେଶ୍ୱର ତୁମ ସହିତ ମିଶିବା ପାଇଁ ରେଡି ଅଛନ୍ତି। ମୁଁ ତୁମ ପାଇଁ ସେ କ୍ରୁଶରେ ମୁଁ 3 ଘଣ୍ଟା ସେପାରେସନ ହେଇକି ରହିଗଲି। କଣ ପାଇଁ? ତୁମେ ଅନନ୍ତ କାଳ ତାଙ୍କ ସହିତ ରହିପାରିବ, ତୁମେ ତାଙ୍କ ସହିତ ମିଶି ପାରିବ, ତାଙ୍କୁ ଆବ୍ବା ପିତା ବୋଲି ଡାକି ପାରିବ, ତାଙ୍କ ସହିତ ପ୍ରାର୍ଥନା କରିପାରିବ, ତାଙ୍କ ସହିତ ତୁମେ ଗମନାଗମନ କରିପାରିବ। ତୁମେ ମିଶି ପାରୁନଥିଲ ଆଗରେ, ତୁମେ ଅଲଗା ହେଇକି ରହିଯାଉଥିଲ। ମାତ୍ର ମୁଁ ସେଇ ମଝିର ବିଚ୍ଛେଦ ବସ୍ତ୍ରକୁ ଚିରି ଦେଇଛି, ଦୁଇ ଫଡ଼ା କରିଛି, ତୁମେ ମଧ୍ୟ ମିଶି ପାରିବ, ତୁମେ ଯିଏ ବି ହେଉନା କାହିଁକି। ସେଥିପାଇଁ ଆମେ 10ଟା କାରଣ ଦେଖିଲୁ ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଲେ। ସେ ଜନ୍ମଦିନ ପାଳନ କରିବା ପାଇଁ ଆସିଲେ ନାହିଁ, କାହାକୁ ନୂଆ ଡ୍ରେସ୍ ଦେବା ପାଇଁ ଆସିଲେ ନାହିଁ, କାହାକୁ ସୁସ୍ଥତା ଦେଇ ବୋଲି ସେ ଆସିଲେ ନାହିଁ। ସୁସ୍ଥତା ତାଙ୍କର ଗୋଟେ ମିନିଷ୍ଟ୍ରି ଗୋଟେ ପାର୍ଟ, ମୁଖ୍ୟ ବିଷୟ ନାହିଁ। ଏଟାକୁ ଆମେ ଜାଣିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଚକ୍ଷୁ ବନ୍ଦ କରିବା। ଆମେ ଯେତେ ଆମେ ଜାଣୁଥିବା ସେତେ ଆମେ ପରମେଶ୍ୱରକୁ ଆମେ ଧନ୍ୟବାଦ।